ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ବୃଧାତା ସଦ୍ଗୁରୁସ୍ତମ ନମସ୍ତେ। ପ୍ରାଣର ଶ୍ରୀ ଠାକୁର ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ରାତ୍ର ଚରଣେ କୋଟି କୋଟି ପ୍ରଣାମ। ଆଜିର ଏହି ବିଶେଷ ଅବକାଶରେ ପୂଜ୍ୟ ସଞ୍ଚାଳକ, ଠାକୁରଙ୍କର ପୁତପାଞ୍ଜାଧାରୀ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀ ଭାଇମାନେ, ଗୁରୁ ଭାଇମାନେ, ମା ମାନେ, ଛୋଟ ପିଲା, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ହାର୍ଦ୍ଦିକ ଓ ଯଥାଯୋଗ୍ୟ ପ୍ରଣାମ ନିବେଦନ କରି। ଆମେ ସମସ୍ତେ ଅବଗତ ହୋଇଛେ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଜନ୍ମ ମହାମହୋତ୍ସବ, ତତ୍ସହିତ ରାଇଗଣ ଗଙ୍ଗାଧରପୁର ଆଞ୍ଚଳିକ ଉପାସନା କେନ୍ଦ୍ରର ବାର୍ଷିକ ସତ୍ସଙ୍ଗ ଉପଲକ୍ଷେ ଆଜି ପ୍ରିୟ ପରମଙ୍କ ପାଖରେ ଏହି ସତ୍ସଙ୍ଗ ଆହୁତ ହେଇଛି। ଯେଉଁ ଭାଇ ଏବଂ ମାଆମାନଙ୍କର ଅକୁଣ୍ଠ ସେବା, ସାହାଯ୍ୟ, ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଦ ବଳରେ ଆଜି ଆମେ ସମସ୍ତେ ପ୍ରିୟ ପରମଙ୍କୁ ଏଇଭଳି ଏକ ପରିବେଶ ଭିତରେ ଉପଭୋଗ କରିବାର ଅବକାଶ ପାଇଛେ। ପ୍ରିୟ ପରମଙ୍କ ପାଖେ ନିବେଦନ ଜଣାଏ, ସେମାନଙ୍କ ଭିତରେ ଇଷ୍ଟପ୍ରାଣତା ବଢ଼ି ଉଠୁ। ଜୀବନରେ ପ୍ରିୟ ପରମଙ୍କୁ ପାଥେୟ କରି ତାଙ୍କର ସମସ୍ତ ଜୀବନକୁ ମଧୁମୟ କରି ତୋଳନ୍ତୁ। ପ୍ରତ୍ୟେକଟି ଅବସ୍ଥା ଭିତରେ ପ୍ରିୟ ପରମଙ୍କର ବାସ୍ତବ ଇଚ୍ଛାରେ ନିଜକୁ ବ୍ରତୀ କରି ତୋଳନ୍ତୁ। ସେ ତାଙ୍କର ପରିବାର, ପରିବେଶ, ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ସାର୍ବିକ ମଙ୍ଗଳ ପରମଦୟାଲଙ୍କ ପଦପ୍ରାନ୍ତରେ ନିବେଦନ ଜଣାଏ। ଏହା ପୂର୍ବରୁ ଯେ ସମସ୍ତ କଥା ଗୁଡ଼ିକ କୁହାଯାଉଥିଲା, ସେ ସମସ୍ତ କଥା ମୁଁ କିନ୍ତୁ ଧାର ଧାରେ ନା। ନା ମୁଁ ଠାକୁରଙ୍କୁ ବୁଝିଛି, ନା ମୁଁ ଜାଣିଛି, ନା ତାଙ୍କ ବିଷୟରେ କହିବାର ଅବକାଶ ବା କିଛି ଅଛି। ଆପଣମାନଙ୍କ ନିକଟକୁ ମୁଁ ଛୁଟି ଆସିଛି ଏଇଥିପାଇଁ, ଆପଣମାନଙ୍କ ଭିତରେ ବହୁ ଲୋକମାନେ ଅଛନ୍ତି ଯେଉଁମାନେ ଠାକୁରଙ୍କୁ ପ୍ରାଣ ନିଗାଡ଼ିକି ଭଲ ପାଆନ୍ତି, ଯେଉଁମାନେ ବାହାରକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ସେମାନେ ଠାକୁରଙ୍କୁ ପ୍ରାଣ ଭରି ଉପଭୋଗ କରନ୍ତି। ଏଇ ଯେ ମଣିଷ ଗୁଡ଼ିକ ଯେଉଁମାନେ ଏତେ ଭାବରେ ଠାକୁରଙ୍କୁ ପ୍ରାଣ ଭରି ଉପଭୋଗ କରନ୍ତି, ପ୍ରାଣ ଭରି ଭଲ ପାଇ ପାଆନ୍ତି, ତାହାରି ଫଳଶ୍ରୁତି ସ୍ୱରୂପ ଆମେ ତାଙ୍କୁ ଏକ ଆନନ୍ଦ ଭାବରେ ସାମୂହିକ ଭାବରେ ଉପଭୋଗ କରିବା ସୁଯୋଗ ପାଇଛେ। ସେଇମାନଙ୍କ ସହିତ କିଛି ଭାବରେ ମିଳିବାର ଆବେଗ, ସେମାନଙ୍କ ସହିତ ସଙ୍ଗ ସାହଚର୍ଯ୍ୟ କରିବାର ଭାବାବେଗ, ସେମାନଙ୍କ ସହିତ ମିଳିତ ହୋଇ ଅନ୍ତତଃ ପକ୍ଷେ ସେମାନଙ୍କ ନିକଟରୁ ସେଇ ଭକ୍ତି ପରାକାଷ୍ଠା ଶିଖିବାର ଅବକାଶ ନେଇ ଆପଣଙ୍କ ନିକଟକୁ ଆସିଛି। ତାଙ୍କର କଥାକୁ ଆପଣଙ୍କ ନିକଟରେ କହି ତାଙ୍କୁ ସୀମିତ କରିବାର ଅବକାଶ ମଧ୍ୟ ମୁଁ କରେ ନା। କହିବାର ଦାୟ ଦାୟିତ୍ୱ ମୋର ମନେ ରଖେ। ମନେ ପଡ଼େ, ସେଦିନ ଶ୍ରୀ ଶ୍ରୀ ଠାକୁର ନଥାନ୍ତି, ଶ୍ରୀ ଶ୍ରୀ ବଡ଼ଦା ଥାନ୍ତି। ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ ଜଣେ ମହିଳାଟିଏ, ଆଦିବାସୀ ମହିଳାଟିଏ, ସେ କେଉଁଠୁ ଶୁଣିଛି ଯେ ଠାକୁରଙ୍କର ଅବର୍ତ୍ତମାନରେ ଯେ ଆଚାର୍ଯ୍ୟ ଥାନ୍ତି ତାଙ୍କୁ ଦର୍ଶନ ଭିତର ଦେଇ ଠାକୁରଙ୍କୁ ମଣିଷ ଅନୁଭବ କରିପାରେ। ଯେତେବେଳେ ଦୀକ୍ଷା ଗ୍ରହଣ କରିଥିଲା, ତାର ଋତ୍ୱିକ ଦେବତାକୁ କହିଛନ୍ତି। ଆଉ ସେଇ ମା ଜଣକ ଠାକୁରଙ୍କୁ ଗ୍ରହଣ କରିଛି, ଠାକୁରଙ୍କ ଦିଆଯାଇଥିବା ସମସ୍ତ କଥା ଗୁଡ଼ିକୁ ନିଷ୍ଠା ମାଫିକ ତାର ପରିଚାଳନା କରି ଚାଲିଛି। ଆଉ ଠାକୁରଙ୍କ ଗୋଟେ ଲକେଟଟା ମଧ୍ୟ ବେକରେ ଝୁଲେଇଛି। ପ୍ରତିଦିନ ସକାଳୁ ଉଠେ, ଠାକୁରଙ୍କ ସମସ୍ତ କର୍ମ ସମ୍ପାଦନ କରିସାରିଲା ପରେ ଲକେଟଟା ନିକଟରେ ଆଖିରୁ କେତେ ଭାବରେ ଲୁହ ଝରେଇଛି। ମନେ ମନେ ଚିନ୍ତା କରିଛି, ସତରେ କ'ଣ ମୁଁ ଆପଣଙ୍କୁ ଦର୍ଶନ କରିପାରିବି? ଆପଣଙ୍କର ତ ଅବର୍ତ୍ତମାନ ହେଇଯାଇଛି। ଆଉ ମୁଁ ଶୁଣିଥିଲି କ'ଣ ଆପଣଙ୍କର ଅବର୍ତ୍ତମାନରେ ଆପଣଙ୍କ ଆଚାର୍ଯ୍ୟ ପରମ୍ପରା ଭିତରେ ଯେ ଆପଣ କ'ଣ ଲୀଳାଖେଳା କରନ୍ତି, ତାଙ୍କର କ'ଣ ସତରେ ଦର୍ଶନ ହେଇପାରିବ? ବହୁ ଭାବରେ ସେହି ମା ଜଣକ ତଥାକଥିତ ଶିକ୍ଷାଗତ ଯୋଗ୍ୟତା ତାକୁ କିନ୍ତୁ ସ୍ପର୍ଶ କରିନାହିଁ, ତଥାକଥିତ ପ୍ରାଚୁର୍ଯ୍ୟ ତାକୁ କିନ୍ତୁ ତାର ଛୁଆ ଚୁମ୍ବନ କରିନାହିଁ, ତଥାକଥିତ ଡିଗ୍ରୀ ଡିପ୍ଲୋମା ତାକୁ କିନ୍ତୁ ଏ ଭାବରେ କିନ୍ତୁ ଶୋଭାମଣ୍ଡିତ କରିନାହିଁ। ସାଧାରଣ ମାଟିଏ, ଆଦିବାସୀ ମହିଳାଟିଏ, କିନ୍ତୁ ତା ଭିତରେ ନିନିଗୁଡ଼ା ଚୁପୁଡ଼ା ଭାବରେ ପ୍ରିୟ ପରମଙ୍କୁ ଭଲ ପାଇବାର ଆବେଗ କିନ୍ତୁ ବହୁ ଭାବରେ ଅଛି। ଈଶ୍ୱରଙ୍କୁ ଭଲ ପାଇବାର ଉଚ୍ଛ୍ୱାସ ତା ଭିତରେ କିନ୍ତୁ ଭରପୁର ହୋଇଅଛି। ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଏଇ ମାନେ ହୃଦୟଟାକୁ ଓଜାଡ଼ି ଦେଇଛି, ମନେ ମନେ ବହୁ ପ୍ରାର୍ଥନା କରିଛି। ଆଉ ଥରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ସେତିକି ଗୋଟେ ଆସାମ ଟୁର୍ ହଉଥାଏ। ହଠାତ୍ କାହିଁକି କେଜାଣି ଶ୍ରୀ ଶ୍ରୀ ବଡ଼ଦା ସେଇ ପାଖାପାଖି ଗୋଟେ ଜାଗାରେ ରହିଗଲେ। ରହିଗଲା ପରେ ବହୁ ଭାବରେ ଭକ୍ତ ସମାବିଷ୍ଟ ହେଇଛନ୍ତି। ଆଉ ସେଇ ମା ଜଣକ କେମିତି କେଜାଣି ଖବର ପାଇଯାଇଛି। ମା ଜଣକ ସଦି ପାଗଳ ପ୍ରାୟ, ପାଗଳ ପ୍ରାୟ ହେଇ ଦୌଡ଼ି ଦୌଡ଼ି ଛୁଟି ଆସିଛି, ମୁଁ ଆଜି ମୋର ଜୀବନର ପ୍ରିୟ ଜୀବନ୍ତ ଦେବତାଙ୍କୁ ଦର୍ଶନ କରିବି। ଭାବାବେଗ, ତା ଭିତରେ ଥିବା ଉଚ୍ଛ୍ୱାସ, ତା ଭିତରେ ଥିବା ସାଇତା ଥିବା ସେଦିନ ଶବରୀ ସାଇତି ରଖିଥିବା ସମସ୍ତ ଭକ୍ତି, ନିଷ୍ଠା, ଆନୁଗତ୍ୟ ନେଇ ଚାହିଁ ବସିଛି, କେଉଁଦିନ ସେଦିନ ଆସିବେ ରାମଚନ୍ଦ୍ର, ତାଙ୍କୁ ଦର୍ଶନ କରିବ। ସେଦିନ ସେହି ଆଦିବାସୀ ମହିଳା ଜଣକ ମନେ ମନେ ଚିନ୍ତା କରୁଛି, କେତେ ଦିନ ଧରି ଏଇ ଦୁଇଟା ମାନେ ଚାପି ଧରିଥିବା ସମସ୍ତ କୋହକୁ ସମ୍ବରଣ କରି ପ୍ରିୟ ପରମକୁ ଦର୍ଶନ କରିବି। ଦର୍ଶନ ପାଇ ଶୁଣିବାକୁ ପାଇଲା ଶ୍ରୀ ଶ୍ରୀ ବଡ଼ଦା ଆସିଛନ୍ତି, ଦୌଡ଼ି ଆସିଛି। କେହି ତାକୁ କିଛି କହିନାହାନ୍ତି। ଅଦୂରରେ ଛିଡ଼ା ହେଇ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦର୍ଶନ କରୁଛି। ଆଉ ଏ ଗଛ କୋରରେ ଛିଡ଼ା ହେଇ ଠାକୁର ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦର୍ଶନ କରୁଛି ଆଉ ଧାର ଧାର କେବଳ ଲୁହ ବୁହାଇ ଚାଲିଛି। କୁହନ୍ତୁ ଦେଖି ତ, ଏଇ ଭକ୍ତିଟାକୁ କେଉଁ ମାପ ଦେଇ ମାପିବେ? ଏଇ ଭକ୍ତିକୁ କେଉଁ ଉଚ୍ଛ୍ୱାସ ଦେଇ ମଣିଷ ବୁଝିପାରିବ? ଆଉ ସେ ଭକ୍ତିକୁ କେଉଁ କଥା ଦେଇ ମଣିଷ ବୟାନ କରିପାରିବ? ସେଇଭଳି ଭକ୍ତ ଆପଣମାନଙ୍କ ଭିତରେ ଥାଇପାରନ୍ତି। ସେମାନଙ୍କର ସଙ୍ଗ ସାହଚର୍ଯ୍ୟ ପାଇବା ପାଇଁ ମୁଁ ମୋ ଦାୟରେ ଆପଣମାନଙ୍କ ନିକଟକୁ ଛୁଟି ଆସିଛି। ତାଙ୍କର କଥା ଆପଣଙ୍କ ନିକଟରେ କହି ତାଙ୍କୁ ସୀମାବଦ୍ଧତା କରିବାକୁ ମୁଁ ମଧ୍ୟ ଚେଷ୍ଟା କରେ ନା। ସେଇଥିପାଇଁ ତ ମଣିଷ ତାଙ୍କୁ ଏତେ ଭାବରେ ଭଲ ପାଇବାକୁ ଚେଷ୍ଟା କରିଛି, ତାଙ୍କୁ ମଣିଷ ଆପଣାର କରିବାକୁ ଚେଷ୍ଟା କରିଛି। ମଣିଷ ତାଙ୍କୁ ଏଇଥିପାଇଁ ଆପଣାର କରିବାକୁ ଚେଷ୍ଟା କରିଛି, ମଣିଷ ଜୀବନଟା ଯେତେବେଳେ ବିଦୀର୍ଣ୍ଣ ହେଇଯାଏ, ମଣିଷ ଯେତେବେଳେ ସତକତ ଆନନ୍ଦ ଶୂନ୍ୟ ହେଇଯାଏ, ମଣିଷ ଜୀବନଟା ହାହୁତାଶମୟ ହେଇଯାଏ, ପ୍ରତିଟି ଅବସ୍ଥା ଭିତରେ, ତାର ପ୍ରତ୍ୟେକଟି ଚଳଣି ଭିତରେ, ତାର କର୍ମ ଭିତରେ, ତାର ଭାବନା ଭିତରେ, ତାର ଚିନ୍ତା ଭିତରେ, ପ୍ରତ୍ୟେକଟି ଅବସ୍ଥା ଭିତରେ ସଦା ଗୋଟେ ଅବ୍ୟବସ୍ଥାତା, ତା ସମସ୍ତ ଅବସ୍ଥା ଭିତରେ ମଣିଷ କାହିଁକି କେଜାଣି ଗୋଟେ ବେଫାଲକିଆ ଚଳଣି ଦେଖିବାକୁ ପାଏ। ସେଇ ଅବସ୍ଥାରେ ମଣିଷ ବହୁ ଜାଗା ଘୁରି ଘୁରି ସାରିଲା ପରେ ନିଜକୁ ଶାନ୍ତି, ତୃପ୍ତି, ଆନନ୍ଦ ଦେବା ପାଇଁ, ନିଜକୁ ସେଇଭଳି ଭାବରେ ନିଜକୁ ଶାନ୍ତି ଦେବା ପାଇଁ ବହୁ ଜାଗା ଖୋଜି ସାରିଲା ପରେ କିନ୍ତୁ ଉପଯୁକ୍ତ ସ୍ଥାନଟା ପାଏ ନା। କେଉଁ ଜାଗାକୁ ଯିବି, କିଭଳି ଭାବରେ ଯାଇ ତାକୁ ମୁଁ ମାନେ ଉପଭୋଗ କରି ଚାଲିବି, ସେଇ ଚିନ୍ତା ଚେତନା ବହୁ ଭାବରେ ମଣିଷ କରିପାରେ। ଆଉ ପରିଶେଷରେ ଦୋହି ଦେଇ ମଣିଷ ବହୁ ଚିନ୍ତା ଚେତନା କରିଥାଏ। ମନେ ପଡ଼େ ସେଦିନ ହାଇଦ୍ରାବାଦ ସତ୍ସଙ୍ଗ ବିହାରରେ ପୂଜ୍ୟପାଦ ସିପାହୀଦା ବସିଥାନ୍ତି। ତାଙ୍କୁ ଜଣେ ଏକ ଭକ୍ତ ପ୍ରଶ୍ନ ପଚାରୁଛି, ଦାଦା, ଏଇ ଯେ ମଣିଷ ଗୁରୁ ଗ୍ରହଣ କରେ, ସଦ୍ଗୁରୁ ଗ୍ରହଣ କରେ, ଈଶ୍ୱର ଗ୍ରହଣ କରେ, ପୁରୁଷୋତ୍ତମ ଗ୍ରହଣ କରେ, ଜୀବନରେ ସମସ୍ତ ଆବଶ୍ୟକତା କ'ଣ? କାହିଁକି ଜଣେ ଜୀବନରେ ଗୁରୁ ଗ୍ରହଣ କରିବ, ଗ୍ରହଣ କରି ହବ ବା କ'ଣ? ପୂଜ୍ୟ ସିପାହୀଦା ଗୋଟେ ସୁନ୍ଦର ଉତ୍ତରଟା ଦେଇ କହୁଛନ୍ତି, ଏଇଥିପାଇଁ ମଣିଷ ଜୀବନରେ ଗ୍ରହଣ କରିବାକୁ ଚେଷ୍ଟା କରେ, ଯେଉଁମାନେ ଆମେ ସମସ୍ତେ ଅଛେ, ଆମ ସମସ୍ତଙ୍କ ଜୀବନରେ ଦେଖିବେ ଭୁଲ ଆଉ ଠିକ, ଭଲ ଏବଂ ମନ୍ଦ ସମସ୍ତ ଭାବରେ ଭରପୁର ହେଇଅଛି। ଯେଉଁମାନଙ୍କ ଜୀବନରେ ଯାହାର ପରସେଣ୍ଟେଜଟା ଯେତିକି ଭାବରେ ଅଛି, ଆମେ ତାକୁ ସେଇ ମଣିଷ ବୋଲି କହିଥାଏ। ଭଲର ପରସେଣ୍ଟେଜଟା ଅଧିକ, ତାକୁ ଭଲ ମଣିଷ ବୋଲି କହୁଛେ। ଖରାପର ପରସେଣ୍ଟେଜଟା ଅଧିକ, ତାକୁ ଖରାପ ମଣିଷ ବୋଲି କହୁଛେ। ପୂଜ୍ୟପାଦ ସିପାହୀଦା କହୁଛନ୍ତି, ଯେତେବେଳେ ମଣିଷ ଗୁରୁ, ଆଦର୍ଶ, ଆଚାର୍ଯ୍ୟଙ୍କ ନିକଟକୁ ମଣିଷ ଆସେ, ତାଙ୍କର ଦିଆଯାଇଥିବା ସମସ୍ତ କଥା ଗୁଡ଼ିକୁ ଅନୁସରଣ କରି ତାଙ୍କର ଦିଆଯାଇଥିବା ପଥରେ ନିଜକୁ ନେଇ ଚାଲିବାର ଆବେଗ ସୃଷ୍ଟି କରେ, ତାହାରି ଭିତରେ ଯଦି କ'ଣ ହୁଏ, ଅନ୍ତତଃ ପକ୍ଷେ ମଣିଷ ଭିତରେ ଥିବା ସମସ୍ତ ଯେତେ ସମସ୍ତ ଭୁଲ ଗୁଡ଼ିକ ଅଛି, ସେ ସମସ୍ତ ଗୁଡ଼ିକ ଅବଦମିତ ହେଇଯାଏ, ଧୀରେ ଧୀରେ କମିଯାଏ। ଆଉ ତା ନିକଟରେ ଥିବା ସମସ୍ତ ଭଲ ଗୁଡ଼ିକ, ତା ନିକଟରେ ଥିବା ସମସ୍ତ ଠିକ ଗୁଡ଼ିକ ଧୀରେ ଧୀରେ ପ୍ରସ୍ଫୁଟିତ ହେବାର ବାଟଟା ପାଏ। ଯେ ସମସ୍ତ ଭୁଲ ଗୁଡ଼ିକ ଅଛି, ସେଗୁଡ଼ିକ ଧୀରେ ଧୀରେ ଅବଦମିତ ହେଇଯାଏ। ଯେଉଁ ସମସ୍ତ ଗୁଡ଼ିକ ଠିକ ଅଛି, ସେଗୁଡ଼ିକ ପ୍ରସ୍ଫୁଟିତ ହେବାର ବାଟଟା ପାଏ। ଯେତେବେଳେ ପର୍ଯ୍ୟନ୍ତ ମଣିଷ ସେ ଗୁରୁଙ୍କୁ କିନ୍ତୁ ଗ୍ରହଣ କରିନଥାଏ, ତଥାକଥିତ ନିଜର ଖିଆଲ ମାଫିକ ଚଳିବାର ମଣିଷ ଆଗେଇ ଚାଲିଥାଏ, ସେତେଦିନ ପର୍ଯ୍ୟନ୍ତ ମଣିଷ ଏଇ ଭୁଲ ଠିକର ଦାୟ ଦାୟିତ୍ୱ ମଧ୍ୟ ଦାୟ ନା। ଆଚାର୍ଯ୍ୟ ଗୋଟେ ସୁନ୍ଦର ଉଦାହରଣ ଦେଇ କହୁଛନ୍ତି। ସୁନ୍ଦର ଉଦାହରଣ ଆପଣ ସମସ୍ତେ ଜାଣିଥିବେ। ଆମେ ସମସ୍ତେ ଗାଁ ଗହଳିରେ ପାନ ଖାଏ, ଆପଣ ଦେଖିଥିବେ। ପାନର ମଧ୍ୟ କ'ଣ ହୁଏ, ଯଦି ଖାଲି ପାନଟା ଖାଇବେ ମଧ୍ୟ ପାନ ମାନେ ପାଟିଟା ଖାଇଯିବ। ଯଦି ପାନ ସହିତ ଚୂନଟା ଦେଇ ଖିଆଯାଏ, ତେବେ ପାନଟା ଯେଉଁ ମାନେ ପାଟିଟା ଖାଇଦିଏ, ସେଇଟାକୁ ଚୂନଟା କାଟେ। ସେଇଥିପାଇଁ ପାନରେ ଚୂନ ଦିଆଯାଏ। ଯଦି ଖାଲି ପାନ ଖାଇବେ ମଧ୍ୟ ପାଟିରେ ପଡ଼ିଯାଏ, ଆମେ ଖାଦ୍ୟ ଖାଇପାରେ ନା। ତେଣୁ ସେଇ ଯେ ପାନ ଭିତରେ ଏଇ ପାଟିକି ପୋଡ଼ିବାର ଯେଉଁ କ୍ଷମତା ରଖିଛି, ତାକୁ କମେଇବା ପାଇଁ ଚୂନ ଦିଆଯାଏ। ଯଦି ଚୂନଟା ଅଧିକ ଦେବେ, ସେ ମଧ୍ୟ ପାଟିଟା ଖାଇଦେବ। ଏଇ ଯେ ପାନଟାକୁ କିଭଳି ଭାବରେ ବ୍ୟବହାର କରିବାକୁ ପଡ଼ିବ, ପାନରେ କେତେ ଚୂନ ଦେବାକୁ ପଡ଼ିବ, କେତେ ଚୂନ ଦେଲେ ପାନଟା ମୋ ପାଇଁ ଖାଦ୍ୟ ଉପଯୋଗୀ ହେଇପାରିବ, ନା ମା ମୋ ପାଟି ପଡ଼ିବ ନା ଚୂନ ବେଶୀ ହେବ, ସେଇଟା ହିଁ ଜାଣିବା ପାଇଁ ଦରକାର ଜଣେ ବିଧାତା ପୁରୁଷ ଦରକାର। ମିଠା ଖାଇଲା ଭଲ, ଆମେ ସମସ୍ତେ ଜାଣିଛେ, ଏଇଟା ହେଉଛି ବିଧି, ଏଇଟା ହେଉଛି ନିୟମ। କିନ୍ତୁ ମିଠାର ପରିମାଣଟା କେତେ କରିବା ଦରକାର, ଯାହା ମୋ ଶରୀରକୁ ପୁଷ୍ଟି ଦେବ, ଯାହା ମୋ ଶରୀରକୁ ବର୍ଦ୍ଧନ କରିବ, ଯାହା ମୋ ଶରୀରକୁ ବର୍ଦ୍ଧିତ କରିବ, ତାହା ଯିଏ ଜଣେଇ ଦିଅନ୍ତି ସେ ହେଉଛନ୍ତି ବିଧାତା ପୁରୁଷ। ଯେତେବେଳେ ପର୍ଯ୍ୟନ୍ତ ସେ ମୋ ପାଖରେ ନଥାନ୍ତି, ତେବେ ମିଠା ଖାଇବାର ମାନେ ମାଧୁର୍ଯ୍ୟତାଟାକୁ ମୁଁ ମଧ୍ୟ ଉପଭୋଗ କରିପାରେ ନା। ଖାଉ ଖାଉ ଏତେ ଖାଇଦିଏ, ମୋ ଭିତରେ ଶର୍କରାଟା ବଢ଼ିଯାଏ, ଶେଷକୁ ସବୁଦିନ ପାଇଁ ମିଠାଟା ବନ୍ଦ ହେଇଯାଏ। ତେଣୁ ସେଇଥିପାଇଁ ଜୀବନରେ ଜଣେ ଆଇଡ଼ିଆଲ ଦରକାର, ଜୀବନରେ ଜଣେ ଆଦର୍ଶ ଦରକାର, ଜୀବନରେ ଜଣେ ମେଜରିଂ ୟାର୍ଡଷ୍ଟିକ୍ ଦରକାର, ଜୀବନରେ ଜଣେ ମାପକାଠି ଦରକାର, ଜୀବନରେ ଜଣେ କୀଳକେନ୍ଦ୍ର ଦରକାର, ଜୀବନରେ ଜଣେ ଭଲ ପାଇବା ପୁରୁଷ ଦରକାର, ଜୀବନରେ ଜଣେ ପ୍ରିୟ ପରମ ଦରକାର। ଯେ ସମସ୍ତ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛି, ସମସ୍ତ ଶବ୍ଦ ଗୁଡ଼ିକ କିନ୍ତୁ ସମସ୍ତଙ୍କ ପାଇଁ ଗ୍ରହଣୀୟ ଏବଂ ଭାବି ନେବା ଦରକାର। କେବଳ କଥା କହିଲେ ହୁଏ ନା। ମୁଁ କହେ ମୋର ପ୍ରିୟ ପରମ ବୋଲି, କୁହନ୍ତୁ ଦେଖି ତ, ମୁଁ ଛାତିରେ ହାତ ଦେଇ କହିପାରିବି ଦୁନିଆରେ ଯେତେ ଯାହାକୁ ଭଲ ପାଇଛି ତାଙ୍କଠୁ ବେଶୀ ଭଲ ପାଇ ବୋଲି? ତାହା କିନ୍ତୁ ହୁଏ ନା।
ଯଦି ମାପ ପଡ଼ିବ, ମନେ ପଡ଼େ ସେଦିନ କୁମିଲାର ମା ହେମଲତା ଦେବୀ, ତାଙ୍କର ହେମଲତା ଦେବୀ ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଯାଇଛନ୍ତି। ତାଙ୍କର ସ୍ୱାମୀଙ୍କର ଦେହାନ୍ତ ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ତାଙ୍କ ସ୍ୱାମୀଙ୍କୁ କହିଥିଲେ ବୈଶାଖ ମାସରେ ଦେଓଘର ଆସିବା ପାଇଁ। ଯାହା ବି ହଉନା କାହିଁକି, ସେ ଯାଇନାହାନ୍ତି। ଜ୍ୟେଷ୍ଠ ମାସରେ ତାଙ୍କ ଦେହାନ୍ତ ହେଇଗଲା। ଦେହାନ୍ତ ହେଇସାରିଲା ପରେ ତାଙ୍କର ପାଖାପାଖି ଥିବା ଲୋକମାନେ ସମସ୍ତେ ବିଭିନ୍ନ ପ୍ରକାର କୁଚକ୍ରାନ୍ତ କରି ତାଙ୍କର ସମସ୍ତ ଜମି ଜମାକୁ ସାଇନ୍ କରି ତାଙ୍କଠୁ ପ୍ରପର୍ଟି ହଡ଼ପ କରି ନେଇ ଚାଲିଗଲେ। ସମସ୍ତ ନେଇ ସାରିଲା ପରେ କୁମିଲାର ମା କହୁଛନ୍ତି, ହେମଲତା ଦେବୀ କହୁଛନ୍ତି, ମୋ ପାଖରେ କିଛି ସମ୍ବଳ ନାହିଁ, କେବଳ ତିନିଟା ଛୁଆଙ୍କୁ ଧରିଛି, ଆଉ ମୋର ବଞ୍ଚିବାର ରାହା ମଧ୍ୟ ନାହିଁ। ତାହା ପୂର୍ବରୁ ମୁଁ ଦେଓଘର ଆଶ୍ରମ ବହୁତ ଥର ଯାଇଛି। ଶେଷରେ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପହଞ୍ଚିଲି। ଦୟାକରି ଶ୍ରୀ ଶ୍ରୀ ଠାକୁର ମୋର ରଖିବାର ବ୍ୟବସ୍ଥାଟା କରିଦେଲେ। ତାହେଲେ ମୁଁ ରହିଗଲି। ରହିସାରିଲା ପରେ ମୋର ବଡ଼ ପୁଅର ବ୍ରତଘର କରିବାର ଥିଲା। ବ୍ରାହ୍ମଣ ଘର ଝିଅ, ମାନେ ଝିଅ ତ ତେଣୁ କହୁଛନ୍ତି, ମୋ ବଡ଼ ପୁଅର ବ୍ରତଘର କରିବାର ଥିଲା। ଟଙ୍କାଟା ବ୍ୟାଙ୍କରୁ ଉଠେଇକି ଆଣିଥିଲି, ଆଉ ସେଇ ଟଙ୍କାଟା ବ୍ୟାଙ୍କରୁ ଉଠେଇ ରଖିଥିଲି, କିନ୍ତୁ ମୋ ବଡ଼ ପୁଅର ବ୍ରତଘର କରିପାରିଲି ନାହିଁ। ସେଇ ସମସ୍ତ ଟଙ୍କା ନେଇ ମୋ ସ୍ୱାମୀଙ୍କର ଶୁଦ୍ଧ କାର୍ଯ୍ୟ କରିଥିଲି। ସେଇ କଥାଟା ନେଇ ତାଙ୍କ ବଡ଼ ପୁଅ ଏବଂ ତାଙ୍କ ମଧ୍ୟମ ପୁତ୍ର ଦୁଇ ଜଣଙ୍କର ବ୍ରତଘର କରିବେ, ସେଇ କଥା ନେଇ ଯାଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ। ଯେଉଁଦିନ ବ୍ରତଘର କରିବେ, ସେଦିନ ପ୍ରବଳ ବର୍ଷା। ମନେ ମନେ ପ୍ରଶ୍ନ କରିଛନ୍ତି, ଏତେ ଦିନ ଧରି ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଲି, କ'ଣ ବା ପାଇଲି, କ'ଣ ବା ହେଲା, କ'ଣ ବା ବୁଝିଲି, ହବ ବା କ'ଣ? ଠାକୁରଙ୍କ ନିକଟକୁ ଯାଇଛନ୍ତି। ହଠାତ୍ ଠାକୁର କହୁଛନ୍ତି, ଏଇ ମୋ ପାଇଁ ଟିକେ ତମାକୁ ସଜେଇ ଦେବୁ ନାହିଁ? କୁମିଲାର ମା ତମାକୁ ସଜେଇ ଦେଇଛନ୍ତି। ଠାକୁରଙ୍କୁ ଏକାକୀ ପାଇଛନ୍ତି, ପାଖାପାଖି ପାଇଛନ୍ତି। କହୁଛନ୍ତି, ଏତିକି ବେଳେ ଠାକୁରଙ୍କୁ ପ୍ରଶ୍ନଟା ପଚାରିଦେବି। କୁମିଲାର ମା ଠାକୁରଙ୍କୁ ପ୍ରଶ୍ନ ପଚାରି, ଠାକୁର, ମୋ ଜୀବନରେ ବଡ଼ ପୁଅର ତ ବ୍ରତଘର କରିଥିଲି, ଟଙ୍କା ଆଣିଥିଲି, ବ୍ରତଘର କରିବି କ'ଣ, ମୋ ସ୍ୱାମୀଙ୍କର ସୁଧ ଘର ସେଥିରେ ହେଇଗଲା। ଆଉ ଏ ମଝିଆ ପୁଅଟାର ବ୍ରତଘର କରିବାକୁ ଆସିଥିଲି। ଦେଖୁଛନ୍ତି ତ କେତେ ଝଡ଼ ବର୍ଷା ଚାଲିଛି। ଏଇ ଝଡ଼ ବର୍ଷା ଭିତରେ ଗୋଟିଏ ଲୋକ ଆସିବେ କି ନାହିଁ ତାହା ମଧ୍ୟ ସମ୍ଭବ। ଠାକୁରଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ହଠାତ୍ ଦେଖୁଛନ୍ତି ଠାକୁରଙ୍କର ଚେହେରାରେ ପରିବର୍ତ୍ତନ ହେଇଗଲା। ଯେଉଁ ଠାକୁର ଅତି ସ୍ୱାଭାବିକ ଭାବରେ ମାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଠାକୁରଙ୍କ ମାନେ ଚେହେରାରେ ସତେ ଦିବ୍ୟ ଆଭା ବିକିରିତ ହେଉଛି, ତାଙ୍କର ଜ୍ୟୋତିଟା ବିକଶିତ ହେଉଛି, ଜ୍ୟୋତିଟା ବିକିରଣ ହେଇ ଏତେ ଭାବରେ ଆଲୋକିତ ହେଇଗଲା। ଆଲୋକିତ ହେଇସାରିଲା ପରେ କୁମିଲାର ମା ସ୍ତବ୍ଧ ହେଇଯାଇଛନ୍ତି। ଠାକୁର କହୁଛନ୍ତି, ଏଇ କୁମିଲାର ମା, ତୁ କ'ଣ ଚାହୁଁ ମତେ କହ। ଟଙ୍କା ଚାହୁଁ, ପ୍ରତିପତ୍ତି ଚାହୁଁ, ଐଶ୍ୱର୍ଯ୍ୟ ଚାହୁଁ, ଘର ଟଙ୍କା ବାଡ଼ି ଯାହା ଚାହୁଁ ତାହା ମୁଁ ତୋତେ ଏଇ ମୁହୂର୍ତ୍ତରେ ଦେଇଦେବି। କ'ଣ ଚାହୁଁ କହ। କୁମିଲାର ମା ଠାକୁରଙ୍କୁ ଦର୍ଶନ କରିଲା ପରେ ସ୍ତବ୍ଧ ହେଇଯାଇଛନ୍ତି, କିଛି କହିପାରୁନାହାନ୍ତି। କହୁଛନ୍ତି, ଠାକୁର, ମୁଁ ଆପଣଙ୍କ ଚରଣ ତଳେ ଠାଇଁ ଚାହେଁ। ଠାକୁର, ମୋର କିଛି ଦରକାର ନାହିଁ, ନା ଟଙ୍କା ଦରକାର, ପ୍ରତିପତ୍ତି ଦରକାର, ଯଶ ଦରକାର, ବିଭବ ଦରକାର, ଐଶ୍ୱର୍ଯ୍ୟ ଦରକାର, ମୋର କିଛି ଦରକାର ନାହିଁ। ଠାକୁର, ଆପଣଙ୍କ ଚରଣ ତଳେ ଠାଇଁ ଦରକାର। ଏତିକି କଥା କହିଛନ୍ତି। ଠାକୁର ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛନ୍ତି। ଫେରି ଆସି ସାରିଲା ପରେ କୁମିଲାର ମାକୁ କହୁଛନ୍ତି, ଜାଣିଲୁ, ତୋ ଜୀବନରେ ଗୋଟେ ବିରାଟ ବଡ଼ ଭୁଲ କରିଦେଲୁ। ଇଏ ପଚାରୁଛନ୍ତି, ଠାକୁର, ମୁଁ କ'ଣ ଭୁଲ କରିଦେଲି? ନା, ଏଇ ଯେ ମତେ କହିଲୁ ନା ମୋର ଚରଣ ତଳେ ଠାଇଁ ପାଇବାକୁ, ଜାଣିଛୁ ନା ମୋ ଚରଣ ତଳେ ଠାଇଁ ପାଇବାକୁ ହେଲେ ତୋର ଘର ଥିବ, ଘରେ କିନ୍ତୁ ତୁ ରହିପାରିବୁ ନାହିଁ। ତୋର ଖାଇବାକୁ ଥିବ, ତୁ କିନ୍ତୁ ଖାଦ୍ୟ ଖାଇପାରିବୁ ନାହିଁ। ତୋର ଟଙ୍କା ଥିବ, ତାକୁ କିନ୍ତୁ ତୁ ମାନେ ଉପଭୋଗ କରିପାରିବୁ ନାହିଁ। ଶୋଇବାକୁ ତୋର ସମସ୍ତ ଥିବ, ତୁ ଶୋଇପାରିବୁ ନାହିଁ। ମୋ ନିକଟକୁ ଆସିଲେ ଖାଦ୍ୟ ପାଇବୁ ନାହିଁ, ରହିବାକୁ ପାଇବୁ ନାହିଁ, ଶୋଇବାକୁ ପାଇବୁ ନାହିଁ। ଯୋଉ ଭାଇମାନେ ଆମର ଜାଣିଛନ୍ତି, ଭଲେଣ୍ଟିୟର କାମ କରିବାକୁ ଯାଆନ୍ତି, ପୂର୍ବରୁ ପୂଜ୍ୟପାଦ ଦାଦା ଆଉ ନବୀନ ଦା କହିଦେଇକି ପଠେଇଥାନ୍ତି, ଯେଉଁମାନେ କାମ କରିବାକୁ ଆସୁଛ, ଅନ୍ତତଃ ପକ୍ଷେ ଏଇ ସମସ୍ତ ବିରୁଦ୍ଧ ପରିବେଶକୁ ଯଦି ହଜମ କରିପାରିବ ତେବେ ଆସ, କି ଯେ ପାରିଶ୍ରମିକ ଦେଇ ସେବା କରିବାର କଥା। ତ ଠାକୁର କହୁଛନ୍ତି, ତୋ ଜୀବନରେ ତାହା ହିଁ ମଧ୍ୟ ଘଟିବ। ଘର ଥାଇପାରେ, ଘର ଭିତରେ ରହିପାରିବୁ ନାହିଁ। ଟଙ୍କା ଥାଇପାରେ, ଟଙ୍କାକୁ ଉପଭୋଗ କରିପାରିବୁ ନାହିଁ। ତୋର ପ୍ରତିପତ୍ତି ଥାଇପାରେ, ତାକୁ କିନ୍ତୁ ଉପଭୋଗ କରିପାରିବୁ ନାହିଁ। ନା ଠାକୁର, ମୋର ଆପଣଙ୍କ ଚରଣ ତଳେ ଠାଇଁ ଦରକାର, ଆପଣ ହିଁ ମୋର ଦରକାର। ମୋର କହିବା ତାତ୍ପର୍ଯ୍ୟ ହେଉଛି, ଆମେମାନେ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ସାରିଲା ପରେ ଆମମାନଙ୍କ ଭିତରେ ଚାହିଦା ଆସିଯାଏ କ'ଣ ନା ପୁଅର ବାହାଘର, ଝିଅର ବାହାଘର, ଡିଗ୍ରୀ ଡିପ୍ଲୋମା, ମୋର ପ୍ରମୋସନ, ମୋର ଟଙ୍କା ପଇସା। ଜାଣିନାହାନ୍ତି। ମନେ ପଡ଼େ ରାମକୃଷ୍ଣ ପରମହଂସ ଗୋଟେ ସୁନ୍ଦର କଥାଟା କହୁଥିଲେ। ରାମକୃଷ୍ଣ ପରମହଂସ କହୁଛନ୍ତି, ଛୋଟିଆ ପିଲାଟା ମା ନିକଟରେ ବହୁ ଭାବରେ କାନ୍ଦେ। ଯେତେବେଳେ ଛୋଟିଆ ପିଲାଟା ମା ନିକଟରେ କାନ୍ଦିବାକୁ ଚେଷ୍ଟା କରେ, ମା ତାକୁ କ'ଣ କରେ? ଗୋଟେ ଖେଳଣାଟା ଦେଇଦିଏ। ଖେଳଣାଟା ନେଇ ଯଦି ମା ଛୁଆଟା ଚୁପ୍ ହେଇଗଲା, ମା ତା କାମ କରିବାକୁ ଲାଗିଲା। ଯଦି ଖେଳଣାଟା ଦେଇ ସାରିଲା ପରେ ଛୁଆଟା ଚୁପ୍ ହେଲାନି, ପୁଣି ସେ ମା ପଛରେ ଗୋଡ଼େଇ ଗୋଡ଼େଇ ଚାଲିଲା, ମା ତାକୁ କ'ଣ କରେ? କିଛି ମାନେ ଦୋକାନ ପତ୍ରରୁ କିଛି କିଣିକି ଆଣି ତାକୁ ଦେଇଦିଏ, କାରଣ ଚୁପ୍ ହେଇଯିବ। ଯଦି ସେଥିରେ ସେ ଚୁପ୍ ନ ହୁଏ, ତାପରେ ମା ତାକୁ କ'ଣ କରେ? ମା ତାକୁ କୋଳେଇ ନିଏ। କୋଳେଇ ନେଇ ଆଦର କରି ତା କାଖରେ ଧରି ଚାରିଆଡ଼େ ବୁଲି ବୁଲି କାମ କରୁଥାଏ। ଈଶ୍ୱର ମଧ୍ୟ ତଦନୁପାତିକ ଭାବରେ ଯେତେବେଳେ ମୁଁ ତାଙ୍କ ନିକଟକୁ ଯାଏ, ମୋତେ ଦେଇ ଦିଅନ୍ତି, ଟଙ୍କା ନବୁ ନେଇଯା। କାରଣ ସେ ଜାଣିଛନ୍ତି ଏଇ ସମସ୍ତ ଜିନିଷ ଅଳିକ, ଏଇ ସମସ୍ତ ଜିନିଷର ଆବଶ୍ୟକତା ନାହିଁ। ଏଇ ସମସ୍ତ ଜିନିଷ ଗୁଡ଼ିକୁ ମଣିଷକୁ ନଷ୍ଟ କରିଦିଏ, ପଣ୍ଡ କରିଦିଏ, ବିଭ୍ରମ କରିଦିଏ। କାରଣ ମଣିଷ ନିଜେ ଜାଣେ ନାହିଁ। ଆଚାର୍ଯ୍ୟଦେବ କହୁଛନ୍ତି, ମଣିଷ ନିଜେ ଜାଣେ ନାହିଁ, ରୋଜଗାର କରୁଥିବା ଟଙ୍କାଟାକୁ କିଭଳି ଉପଯୋଗ କରାଯାଏ। ମୁଁ ଗୋଟିଏ ଜାଗାରେ ଅଛି, ସେଠି କ'ଣ କରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯାଏ। ଲ୍ୟାଣ୍ଡ ଆକ୍ୱିଜିସନ୍ କରି କେମିତି ଟଙ୍କାକୁ ଉପଯୋଗ କରାଯାଏ, ଗୋଟେ ଘଟଣା ମୋର ମନେ ପଡ଼ିଲା। ଲ୍ୟାଣ୍ଡ ଆକ୍ୱିଜିସନ୍ କରି ଲୋକମାନଙ୍କୁ ପଇସା ଦିଆଯାଏ। ଗୋଟିଏ ଲୋକକୁ ପାଖାପାଖି 4 କୋଟି ଟଙ୍କା ଦେଇ ଦିଆଗଲା। ଆପଣ ମାନେ କଥାଟାକୁ ନେଗେଟିଭଲି ନେବେ ନାହିଁ। ମୁଁ ଦେଖିଛି ପାଖାପାଖି ସେଇ ମାନେ ବର୍ଷ, ସେଇ 5-7 ବର୍ଷ ଭିତରେ ପାଖାପାଖି ଲୋକଙ୍କୁ 150 200 ଲୋକଙ୍କୁ ଚାକିରି ଦିଆଯାଇଛି। ସେ 150 200 ଲୋକଙ୍କୁ ଚାକିରି ଦିଆଯାଇଛି। ଚାକିରି ପାଇସାରିଲା ପରେ ଟଙ୍କା ଆଉ ଏ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଟଙ୍କା, ଏତେ ଟଙ୍କା ଦିଆଯାଇଛି। ଆଜି ମୁଁ ଦେଖୁଛି 35 ବର୍ଷରୁ 40 ବର୍ଷ ଭିତରେ ସମସ୍ତେ ୱିଡୋ ପେନସନ୍ ପାଉଛନ୍ତି। ସମସ୍ତ ସ୍ୱାମୀ ଗୁଡ଼ିକ ମରିଗଲେଣି, ସବୁ ସ୍ୱାମୀ ମରିଗଲେଣି, ସମସ୍ତେ ୱିଡୋ ପେନସନ୍ ପାଉଛନ୍ତି। ଆଉ ଯେଉଁ ଲୋକଟାକୁ 4 କୋଟି ଟଙ୍କା ଦିଆଗଲା, ସେ ଲୋକଟା 4 କୋଟି ଟଙ୍କା ଧରି ସୁନାବେଡ଼ା ପଳେଇଥିଲା ଗୋଟେ ହେଲିକପ୍ଟର କିଣିବ ବୋଲି। ମାନେ ଭାବନ୍ତୁ, ସେଠୁ ପୋଲିସ ତାକୁ ଦୟାକରି ଧରି ସମସ୍ତ ଟଙ୍କା ଧରି ତା ଘରେ ଛାଡ଼ି ଦେଇଥିଲା। ଟଙ୍କାଟା କେମିତି ଉପଯୋଗ କରା ତାହା ମଧ୍ୟ ମୁଁ ଜାଣିନାହିଁ, କିନ୍ତୁ ମୁଁ କହେ ମୋର ଟଙ୍କା ଦରକାର। ସ୍ତ୍ରୀଟାକୁ କେମିତି ଉପଯୋଗ କରେ ତାହା ମଧ୍ୟ ମୁଁ ଜାଣେ ନାହିଁ, ମୁଁ କିନ୍ତୁ କହେ ମୋର ସ୍ତ୍ରୀ ଦରକାର। ସୌନ୍ଦର୍ଯ୍ୟକୁ ନେଇ କେମିତି ରଖିବାକୁ ପଡ଼େ ତାହା ମଧ୍ୟ ମୁଁ ଜାଣେ ନାହିଁ, କିନ୍ତୁ ମୁଁ କହେ ତାହା ଦରକାର। ସବୁ ମାଗି ଆଣେ, ସେଗୁଡ଼ିକୁ ମୁଁ ନିଜେ ରଖିପାରେ ନା, ଶେଷରେ ଜଳି ପଡ଼ି ମୁଁ ନିଜେ ନଷ୍ଟ ହେଇଯାଏ। ଦୋଷ କିନ୍ତୁ ଯାଏ ସେଇଠିକି। ରାମକୃଷ୍ଣ ପରମହଂସ ଥରେ କହୁଛନ୍ତି, ମଣିଷ ପାଖରେ ସବୁଠୁ ଦୁଃଖ ମାନେ ଦେଖିକି ଆଶ୍ଚର୍ଯ୍ୟ ଲାଗେ। ଏଇଥିପାଇଁ ଈଶ୍ୱର ଆଶ୍ଚର୍ଯ୍ୟ ହୁଅନ୍ତି ସେତିକି ବେଳେ ଯେତେବେଳେ ଆପଣ ଦେଖିବେ, ଯେତେବେଳେ କିଛିଟା ଭୁଲ ତ୍ରୁଟି ହେଇଗଲା, ଆପଣ ଦେଖିବେ ଡିପିଆର୍ ଚାଲିଛି ନା, ଦେଖିବେ କ'ଣ ହେଇଛି ନା ସ୍ୱାମୀ ମରିଗଲା, ପୁଅ କୁଆଡ଼େ ପଳେଇଲା, ଝିଅର ଚାକିରି ହେଲା ନାହିଁ, ଏତିକି ଦିନ କଲି କ'ଣ ହେଲା। ଈଶ୍ୱର ସେତିକି ବେଳେ ଦୁଃଖ ପାଆନ୍ତି ଯେତେବେଳେ ମଣିଷ ସମସ୍ତ ଦୁଃଖର କାରଣଟା ତାଙ୍କ ଉପରେ ନଦି ଦିଏ। କୌଣସି ଗୋଟିଏ ମଣିଷ ନିଜ ସୁଖ ବେଳେ ତାଙ୍କୁ କିନ୍ତୁ ଦାୟୀ କରେ ନାହିଁ। ଈଶ୍ୱର ଆଶ୍ଚର୍ଯ୍ୟ ହୁଅନ୍ତି। ସମସ୍ତ କିଛି ଯଦି ଏ ଦୁନିଆର ସମସ୍ତ କିଛି ତାଙ୍କରି ସୃଷ୍ଟି ବୋଲି ମୁଁ ଭାବେ, ଦୁଃଖଟାକୁ କେମିତି ମୁଁ ଭାବିଦିଏ ତାଙ୍କ, ଆଉ ସୁଖଟାକୁ ମୁଁ ମୋର ଭାବି ଭାବି ଉପଭୋଗ କରେ, ତାଙ୍କୁ କେବେ ମୁଁ କିନ୍ତୁ ଆଣେ ଆପଣାର କରିବାକୁ ଚେଷ୍ଟା କରିନାହିଁ। ସେଇଥିପାଇଁ ତ ଦରକାର ଜୀବନ ଜଣେ ଦ୍ରଷ୍ଟା ପୁରୁଷ, ଜୀବନେ ଜଣେ ଆଚାର୍ଯ୍ୟ ପୁରୁଷ। ସେଇ କଥା ପୂଜ୍ୟପାଦ ସିପାହୀଦା କହୁଛନ୍ତି, ଯେତେବେଳେ ମଣିଷ ଗୁରୁ ଗ୍ରହଣ କରେ, ତା ଜୀବନରେ ସମସ୍ତ ଭୁଲ ଟିକକ ଯାହା ଥାଏ ତା ଅବଦମିତ ହେଇଯାଏ, ଆଉ ଭଲ ଟିକକ ପ୍ରୋମିନେଣ୍ଟ ହେଇଯାଏ। ତାକୁ ମାନବରୁ ମହାମାନବ, ମହାମାନବରୁ ଅତି ମାନବରେ ରୂପାନ୍ତରିତ କରିବା ସମସ୍ତ ଦାୟ ଦାୟିତ୍ୱ ତା ଭିତରେ ସଂସ୍କାର ରୂପାନ୍ତରିତ ହୁଏ, ଆଉ ସେ ଅତି ମାନବରେ ବା ମହାମାନବରେ ପରିବର୍ତ୍ତନ ହେବାର ବାଟଟା ପାଏ। ଠାକୁର ତ ସେଇଥିପାଇଁ କହୁଛନ୍ତି, ନିଷ୍ଠା ସହକାରେ ଯଦି କେହି ସଦ୍ଗୁରୁଙ୍କୁ ଗ୍ରହଣ କରି ତା ଜୀବନକୁ ମାନେ କାଳାତିପାତ କରିବାକୁ ଚେଷ୍ଟା କରେ, ବିଗତ ଜନ୍ମ ତ ଯାହା ଘଟିଛି ଘଟିଛି, ଆଗତ 7 ଜନ୍ମ ପର୍ଯ୍ୟନ୍ତ ଯେ ସମସ୍ତ ଘଟିବାର କଥା ତାହା ଗୋଟିଏ ଜନ୍ମରେ ମଧ୍ୟ ଘଟି ଯାଇପାରେ। ସେଦିନ ମନେ ପଡ଼େ, ଶ୍ରୀ ଶ୍ରୀ ଠାକୁର ବସିଥାନ୍ତି, ତାଙ୍କ ନିକଟରେ ବିଶ୍ୱାମିତ୍ର ନାଟକଟା ପ୍ଲେ ହେଉଛି, ବିଶ୍ୱାମିତ୍ର ନାଟକଟା ଚାଲିଛି, ଅଭିନୟ ଚାଲିଛି, ବିଶ୍ୱାମିତ୍ର ନାଟକଟା ଦେଖାଯାଉଛି। ବିଶ୍ୱାମିତ୍ର କିଭଳି ଭାବରେ ଥିଲେ, ତାଙ୍କର ରାଜ୍ୟ ଥିଲା, ସମସ୍ତ କିଛି ଥିଲା, ରାଜ୍ୟ ହରେଇ ଦେଉଛନ୍ତି, ସମସ୍ତ କିଛି ହରେଇ ଦେଇଗଲେ। ହରେଇ ସାରିଲା ପରେ ସେ ପୁଣି କ'ଣ କରୁଥିଲା, ସମସ୍ତ କିଛି ପୁଣି ଆମେ ଯାହା ଶୁଣିଛେ ସମସ୍ତେ ଯାଇ ମାନେ ଶ୍ମଶାନ ଜଗିଲେ। ଶ୍ମଶାନ ଜଗି ସାରିଲା ପରେ ଯାହା ସମସ୍ତ ଆମେ ଶୁଣିଛେ, ସେ ସମସ୍ତ କଥା ଗୁଡ଼ିକ ଶୁଣି ସାରିଲା ପରେ ଠାକୁରଙ୍କୁ ପ୍ରଶ୍ନ କରାଗଲା ଯେ ଠାକୁର, ଆପଣ ତ କହୁଛନ୍ତି ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକତା ଏତେ ଭାବରେ ଅଛି, ସିଏ ତ ତାଙ୍କ ଜୀବନରେ ଗୁରୁ ଗ୍ରହଣ କରିଥିଲେ, ତାଙ୍କ ଜୀବନରେ ଅଭାବ ଆସିଲା କାହିଁକି? ଧନ ଥିଲା, ମାନେ ପ୍ରାଚୁର୍ଯ୍ୟ ଥିଲା, ସମସ୍ତ କିଛି, ରାଜ୍ୟ ଗଲା, ସ୍ତ୍ରୀ ଗଲା, ପୁତ୍ର ଗଲା, ସବୁ ଗଲା, ପୁଣି ସେ କ'ଣ କଲେ ନା ଶ୍ମଶାନ ମାନେ ବାସୀ ହେଲେ, ଏ ସମସ୍ତ ଘଟଣା ଘଟିଲା କାହିଁକି? ଠାକୁର କହୁଛନ୍ତି, ଦୂର ପାଗଳ, ଜୀବନରେ ତାଙ୍କର ଗୁରୁ ଥିଲେ ବୋଲି ଯେ ସମସ୍ତ ଘଟଣା ଗୁଡ଼ିକ ଅନ୍ତତଃ ପକ୍ଷେ 10-12 ପୁରୁଷ ଜନ୍ମ ଯାଇଥାନ୍ତା, ସମସ୍ତ ଗୁଡ଼ିକ ଗୋଟିଏ ଜନ୍ମରେ ହେଲା। ଗୋଟିଏ ଜନ୍ମରେ ତାଙ୍କ ରାଜ୍ୟ ଯାଇଥାନ୍ତା, ଗୋଟିଏ ଜନ୍ମରେ ତାଙ୍କ ସ୍ତ୍ରୀ ଯାଇଥାନ୍ତା, ଗୋଟିଏ ଜନ୍ମରେ ତାଙ୍କ ପୁଅ ଯାଇଥାନ୍ତା, ପୁଣି ଗୋଟିଏ ଜନ୍ମରେ ଫେରି ଫେରି ପାଇଥାନ୍ତା। ଭାବନ୍ତୁ କେତେ ଜନ୍ମ ଯାଇଥାନ୍ତା। ଗୁରୁ ଗ୍ରହଣ କରିଥିଲେ ବୋଲି ସମସ୍ତ କିଛି, ରାଜ୍ୟ ଗଲା, ସ୍ତ୍ରୀ ଗଲା, ପୁଅ ଗଲା, ସବୁ ଗଲା, ପୁଣି ସମସ୍ତ ଫେରି ପାଇଲେ। ଆମମାନେ ଭାଗ୍ୟବାନ। ଆମମାନେ ଯେତେବେଳେ ମୋ ପୂର୍ବ କର୍ମଫଳ କେହି କିନ୍ତୁ ଚିନ୍ତା କରୁନାହିଁ, ମୁଁ କ'ଣ କରିଥିଲି, ମୋର ପ୍ରାରବ୍ଧ କ'ଣ ଥିଲା, ମୁଁ ଠାକୁରଙ୍କୁ ଧରିଲି, ମୋର କାହିଁ ହେଲା ନା, ଏଇଟା କିନ୍ତୁ ଗୋଟେ ବଡ଼ କୋଶ୍ଚିନ୍। ମୁଁ ଏତିକି ଧରିଥିଲି, ମୋର ହେଲା କ'ଣ? ତେବେ କୁହନ୍ତୁ ଦେଖି ତ, ଆଉ ମୁଁ କ'ଣ ହାତ ଦେଇ କହିପାରିବି ଯାହା ଯାହା ଦିଆଯାଇଥିଲା ତାହାକୁ ମୁଁ କ'ଣ ପରିପାଳନା କରିଛି? ଆପଣମାନେ ଜାଣିନାହାନ୍ତି। ଆପଣ ଗୋଟେ ଘଟଣା କହିଲେ ଆପଣ ବୁଝିପାରିବେ, ଗୋଟେ ଦୃଷ୍ଟାନ୍ତ, ଛୋଟିଆ ଦୃଷ୍ଟାନ୍ତଟା। ଆପଣ ଦେଖିଥିବେ ଗାଁ ଗହଳିରେ ନଈରେ ସବୁ ପଥର ପଡ଼ିଥାଏ। ସେଇ ପଥରରେ ଗାଁର ଲୋକମାନେ କ'ଣ କରନ୍ତି ନା କିଏ ଯାଇ ଲୁଗା କାଚେ, କିଏ ଯାଇ ଗୋଡ଼ ମାନେ ମାଜେ, କିଏ ଯାଇ ବାସନକୁସନ ସଫା କରେ। ସେଇ ଯେ ଗାଁର ନଈରେ ପଡ଼ିଥିବା ପଥରଟା ତାର ମୂଲ୍ୟ କିଛି ନଥାଏ, ତାକୁ ଲୋକମାନେ ବିଭିନ୍ନ ଭାବରେ ବ୍ୟବହାର କରନ୍ତି। ଯେତେବେଳେ ସେଇ ପଥରଟା ଗୋଟେ ନିଖୁଣ ଶିଳ୍ପୀ ହାତରେ ପଡ଼ିଯାଏ, ଆଉ ସେ ନିଖୁଣ ଶିଳ୍ପୀଟା ତାକୁ ଗୋଟିଏ ରୂପାନ୍ତର ଦେବତାଙ୍କର ରୂପାନ୍ତରିତ କରିଦେଲା, ସେଇ ପଥରଟା ଆଉ ସେଠି କିନ୍ତୁ କେହି ଗୋଡ଼ ମାରିବେ ନାହିଁ, ଆଉ ସେଠି କିନ୍ତୁ କେହି ଲୁଗା କାଚିବେ ନାହିଁ। ସେହି ପଥରଟା ଆସି ଦେବାଳୟରେ ସ୍ଥାନ ପାଏ, ସେଠି ସମସ୍ତେ ତାକୁ ମଥାନତ କରନ୍ତି। ଆମେମାନେ ସମସ୍ତେ ମଧ୍ୟ ସେହିଭଳି ଭାବରେ ଗୋଟିଏ ଗୋଟିଏ ପଡ଼ିଥିବା ପଥର, ସେହି ପଥରଟା ଏବେ କିନ୍ତୁ ସେଇ ନିଖୁଣ କାରିଗରଙ୍କ ହାତରେ ପଡ଼ିଯାଇଛି, ତାଙ୍କ ନିକଟରେ ପଡ଼ିଯାଇଛି। ଠାକୁରଙ୍କୁ ସେ ପ୍ରଶ୍ନ ପଚରା ଯାଇଥିଲା, ଠାକୁର, ଆପଣ ଏତେ ସାଧନ ଭଜନ କଥା କହୁଛନ୍ତି, ଏତେ ଭାବରେ ନାମ ଧ୍ୟାନ କଥା କହୁଛନ୍ତି, ଯଜନ ଯାଜନ ଇଷ୍ଟବିଧି କଥା କହୁଛନ୍ତି, ରାମକୃଷ୍ଣ ପରମହଂସ ବକଲମରା କଥା କହିଥିଲେ, ଆପଣ ତ ଦେଇଦିଅନ୍ତେ, ସବୁ ହେଇଯାନ୍ତା। ଠାକୁରଙ୍କୁ ପ୍ରଶ୍ନ ପଚରା ଯାଉଛି, ଠାକୁର ତ ଆପଣ ସବୁ ହେଇଯାନ୍ତା, ଆପଣ ଚାହିଁଲେ ଏତେ ଜିନିଷ କ'ଣ ଦରକାର? ଠାକୁର କହୁଛନ୍ତି, ଦୁଇଟା ଜିନିଷ କରିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଗୋଟିଏ ଜିନିଷ ହେଉଛି, ଯାହା କୁହାଯାଇଛି ସାଧନ ଭଜନ କରିବାକୁ ପଡ଼ିବ, ନଚେତ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିବାକୁ ପଡ଼ିବ। ଏପରିକି ଯଦି ତୁମ ଘରେ ତୁମ ଛୁଆଟା ମରିଯାଏ, ତୁମ ସ୍ତ୍ରୀ ମରିଯାଏ, ସେଥିରେ ମଧ୍ୟ ତୁମର ଭାବାନ୍ତର ହେବ ନାହିଁ। ଯଦି ସେଇଭଳି ଭାବନା ନେଇ ତୁମେ ଆସ, ତେବେ ମଧ୍ୟ ତୁମମାନଙ୍କର ପରିବର୍ତ୍ତନ ହେଇଯାଇପାରେ। ତେଣୁ ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ସେଇ ଗାଁ ତୁଠର ଗୋଟିଏ ଗୋଟିଏ ପଥର ଆଜ୍ଞା। ଯଦି ଆମେମାନେ ବିଶ୍ୱାସ ସହକାରେ ତାଙ୍କରି ଦିଆଯାଇଥିବା ନୀତିବିଧି ଲଗେଇଦେବା, ସେହି ନିଖୁଣ କାରିଗର ଆମକୁ ଏଭଳି ଭାବରେ ଗଢ଼ିଦେବେ, ଯେଉଁ ଗଢ଼ି ଆପଣ ଶୁଣିଛନ୍ତି ମଧ୍ୟ, କେତେ ମଦ୍ୟପ, କେତେ ବେଶ୍ୟାସକ୍ତ ଜୀବନ ଗୁଡ଼ିକ ଆସି ତାଙ୍କ ଜୀବନକୁ ମାନେ ବଦଳେଇ ଦେଇ ଯାଇଛନ୍ତି, ତାହା କିନ୍ତୁ କେହି ବିଶ୍ୱାସ କରିପାରେ ନା। ସେଇଥିପାଇଁ ଦରକାର ତାଙ୍କ ପ୍ରତି ମଣିଷର ଭଲ ପାଇବା, ଆନ୍ତରିକତା ଦରକାର। ଆପଣ ଦେଖିଥିବେ, ବଗିଚାରେ ବହୁ ଫୁଲ ଫୁଟେ, ଆଉ ସେଇ ଫୁଲ ଗୁଡ଼ିକର ଚାହିଦା ମଧ୍ୟ ବିଭିନ୍ନ ଜାଗାରେ ଥାଏ। କେତେବେଳେ ଫୁଲ ଗୁଡ଼ିକ ଫୁଲ ତୋଡ଼ା ହେଇଯାଏ, ରାଜନେତାମାନେ ଆସନ୍ତି, ତାଙ୍କୁ ଦିଆଯାଏ। କେତେବେଳେ ସେଇ ଫୁଲ ତୋଡ଼ା ଗୁଡ଼ିକ ବିଭିନ୍ନ ଭାବରେ ଶବାଧାରରେ ମଧ୍ୟ ପଡ଼ିଯାଏ। କେତେବେଳେ ଫୁଲ ଗୁଡ଼ିକ ତଥାକଥିତ ବିଭିନ୍ନ ପ୍ରକାର ମାନେ ସଭା, ମାନେ ମସଜିଦ ବା ବିଭିନ୍ନ ପ୍ରକାର ଉପଭୋଗ ଜାଗାରେ ମଧ୍ୟ ଲାଗିଯାଇପାରେ। ଆଉ କିଛି ଫୁଲ ଗୁଡ଼ିକ ଦୟାକରି ଈଶ୍ୱରଙ୍କ ପାଦ ତଳେ ଲାଗିଯାଏ। ଆପଣ ଭାବନ୍ତୁ, ଯେ ସମସ୍ତ ଫୁଲ ଗୁଡ଼ିକର ଅବସ୍ଥା ଯେଉଁଠି ଅଛି, ରାଜନେତାଙ୍କ ହାତରେ ଥିବା ଫୁଲଟା ଦେଇ ସାରିଲା ପରେ ସେଇ ରାଜନେତା ସେ ଫୁଲଟାକୁ ବାହାରେ ଥୋଇ ଦିଅନ୍ତି, ଆଉ ସଭା ସରୁ ବା ନ ସରୁଣୁ ସେଗୁଡ଼ିକ କାହା ପଦରେ ଯେ ଦଳିତ ହେଇଯାଏ, ତାର କିଛି ଇୟତ୍ତା ନଥାଏ। ଶବାଧାରରେ ପଡ଼ୁଥିବା ଫୁଲ ଗୁଡ଼ିକ, ତାକୁ ମଧ୍ୟ ମଣିଷ କିଭଳି ଭାବରେ ତାର ମାନେ ବ୍ୟବସ୍ଥା କରେ, ତାହା ମଧ୍ୟ ଆମେ ସମସ୍ତେ ଜାଣିଛେ। ତଦନୁପାତିକ ଭାବରେ ସମସ୍ତ ଜାଗାରେ ବ୍ୟବହୃତ ଫୁଲ ଗୁଡ଼ିକର ଅବସ୍ଥା ସେହା ହୁଏ। କିନ୍ତୁ ଯେଉଁ ଫୁଲଟା ତାଙ୍କ ପଦାଙ୍କ ତଳେ ଲାଗିଯାଇଛି, କୁହନ୍ତୁ ଦେଖି ତ, ସେଇ ଫୁଲଟାକୁ କାହାର ସାହସ ନାହିଁ ତାକୁ ପଦ ତଳେ ଦଳିତ କରି ତାକୁ ନିଷ୍ପେଷିତ କରିଦେବା ପାଇଁ। ତାକୁ ମଣିଷ ଆପଣାର କରେ, ତାକୁ କୋଳେଇ ନିଏ, ତାକୁ ଆପଣାର କରି ତାକୁ ଭାବେ ଏ ହେଉଛି ମୋ ପାଇଁ ଆଶୀର୍ବାଦ। ତେଣୁ ଆମେ ସମସ୍ତେ ସେଇଭଳି ଗୋଟିଏ ଗୋଟିଏ ପୁଷ୍ପ କଢ଼ିକା, ଯେଉଁ ପୁଷ୍ପ କଢ଼ିକା ଗୁଡ଼ିକ ଦୟାକରି ତାଙ୍କ ଚରଣରେ ସ୍ଥାନ ପାଇଛେ, ଯାହା ସେଦିନ ଆଚାର୍ଯ୍ୟଦେବ କହୁଥିଲେ, ଆମେ ସମସ୍ତେ ଯେଉଁମାନେ ତାଙ୍କ ସତ୍ମନ୍ତ୍ର ପାଇଛେ, ଯେଉଁମାନେ ତାଙ୍କ ଦୀକ୍ଷା ଗ୍ରହଣ କରିବା ସୁଯୋଗ ପାଇଛେ, ଆମେ ସମସ୍ତେ ନିର୍ବାଚିତ ପ୍ରିୟ ପରମଙ୍କର ସୃଷ୍ଟିଜାତ ସନ୍ତାନ ହେବାର ଅଧିକାର ଆମେ ସମସ୍ତେ ପ୍ରାପ୍ତ ହେଇଛେ। ତେଣୁ ସେ ପ୍ରିୟ ପରମଙ୍କର, ପୁରୁଷୋତ୍ତମଙ୍କର ସୃଷ୍ଟିଜାତ ସନ୍ତାନ ହେଇସାରିଲା ପରେ ମୋର ଯେ କ'ଣ କର୍ତ୍ତବ୍ୟ ରହିଛି, ତାହା କିନ୍ତୁ ମୋର ଭାବିବାର ନାହିଁ। ତାଙ୍କରି ନିକଟରେ ଆତ୍ମସମର୍ପଣ କରିବା ଭିତରେ ଦେଇ ସେ ସମସ୍ତ ଗୁଡ଼ିକ ଉନ୍ମୋଚିତ ହୁଏ। ସେଇଥିପାଇଁ ଦରକାର ତାଙ୍କ ନିକଟରେ ଆତ୍ମସମର୍ପଣର ଭାବ। ଯେତେବେଳେ ମଣିଷ ତାଙ୍କ ନିକଟରେ ନିଜକୁ ସମର୍ପିତ କରିଦିଏ, ତାଙ୍କୁ ନେଇ ଭାବିବାକୁ ଚେଷ୍ଟା କରେ, ସେତେବେଳେ ଜୀବନଟା କିନ୍ତୁ ବେଖାଲ ଦିଗକୁ ଚାଲିଯାଏ। ମଣିଷ ଭାବେ, ମୁଁ କାହିଁକି ଗୁରୁ ଗ୍ରହଣ କରିବି? ଗୋଟିଏ ଦୁଇଟି ଘଟଣା ମୋର ମନେ ପଡ଼େ, କିଭଳି ଭାବରେ ମଣିଷ ବିଭ୍ରାନ୍ତ ହେଇଯାଏ। ଗୁରୁଙ୍କୁ ଜୀବନରେ ଗ୍ରହଣ ନ କଲେ ଗୁରୁ ବିହୀନ ଚଳନଟା କିଭଳି ବିଭ୍ରାନ୍ତ କରି ହେଇଯାଏ, ବେଫିଆଲ ହେଇଯାଏ, ମଣିଷ ବୁଝିପାରେ ନା। ଭଲ ଭାବରେ ଆପଣ ଜାଣିଥିବେ, ବହୁ ଭାବରେ ଘଟଣା ମଧ୍ୟ କହିଛି। ଗୋଟିଏ ଦୁଇଟି ଘଟଣା ଆପଣ ଭଲ ଭାବରେ ଜାଣିଥିବେ, କାହିଁକି ଦରକାର ଗୁରୁଙ୍କୁ ଗ୍ରହଣ। ପ୍ରଥମ କଥା ହେଉଛି, ଅଜିତ ଧରଙ୍କର ଗୋଟେ କଥା ଆପଣ ଜାଣିଥିବେ। ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦା ଥିଲେ, ଅଜିତ ଧର ତାଙ୍କୁ କହିଲେ ଗୋଟେ ଡିଆସିଲ୍ ଦେବା ପାଇଁ। ଆପଣ ଜାଣିଛନ୍ତି, ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଅଜିତ ଧର ତା ଡିଆସିଲ୍ଟା ନେଇଗଲେ, ଡିଆସିଲ୍ଟା ବ୍ୟବହାର କଲେ, ବ୍ୟବହାର କରିସାରିଲା ପରେ ଡିଆସିଲ୍ଟା ଫୋପାଡ଼ି ଦେଲେ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଡିଆସିଲିଟାକୁ ଯେଉଁଭଳି ଭାବରେ ନେଇଥିଲ ସେଇଭଳି ଭାବରେ ରଖିବା ଦରକାର। ଏତିକି କଥା ଆମେ ଜାଣିଥିଲେ ତ। ଆଚାର୍ଯ୍ୟଦେବ କହୁଛନ୍ତି, ଆଚାର୍ଯ୍ୟଦେବ କହିଲେ ଡିଆସିଲେ ସୀମାବଦ୍ଧ ରହିଲେ। ମୁଁ କହୁଛି କାହିଁକି ଦରକାର ଆଚାର୍ଯ୍ୟଙ୍କ ସଙ୍ଗ, କାହିଁକି ଦରକାର? ଆମ ଘରେ ମୋତେ ଭାରି ପ୍ରଶ୍ନ ହୁଏ, ବାରମ୍ବାର ବାରମ୍ବାର କାହିଁ ଦେଓଘର ଯାଉଛ? ମୁଁ ତାଙ୍କୁ ଥରେ କହିଲି, ମୁଁ କହିଲି ଯେତେବେଳେ ଚାକିରି ବାକିରି କରନ୍ତି ସେମାନେ ଗୋଟେ ରିଫ୍ରେସର କୋର୍ସ ଥାଏ। କାରଣ ଯେଉଁ କାମ ସେମାନେ କରନ୍ତି, ଗୋଟେ ମନୋଟନସ୍ କାମ କରନ୍ତି, ତ କିଛି ଦିନ କାମ କଲା ପରେ ସେଗୁଡ଼ିକୁ ରିଫ୍ରେଶ କରିବା ପାଇଁ ରିଫ୍ରେସର କୋର୍ସ ପାଇଁ ପଠାଯାଏ, ବର୍ଷେ, 2 ବର୍ଷ, 3 ବର୍ଷ। ଆମ ପ୍ରତ୍ୟେକଟି ସତ୍ସଙ୍ଗୀମାନଙ୍କ ପାଇଁ ରିଫ୍ରେସର କୋର୍ସ ହେଉଛି ଦେଓଘର, ଆଉ ବିଶେଷ ଭାବରେ ଆଚାର୍ଯ୍ୟ ସଂଘ। ଆଚାର୍ଯ୍ୟ ସଂଘ ବ୍ୟତିରେକ ଆପଣଙ୍କ ସ୍ପିରିଚୁଆଲିଟିର ମୁଁ ତ ଭାବେ କାହିଁକି ରିଫ୍ରେଶମେଣ୍ଟ ହେବ ମୁଁ ଜାଣେ ନାହିଁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଜଣେ ପଚାରିଲା ଯେ ଠାକୁର, ଯେତେବେଳେ ଆପଣଙ୍କ ଲୋକ ଆସୁଛି, ଆପଣ ବାରମ୍ବାର କହୁଛି ସମୟ ପେଲେ ଏଠିକି ଆସ, ଏଠିକି ଆସ, ସେଠିକି ଆସ, ସମୟ ପେଲେ ଏখানে এসো, ତାର ମାନେ କ'ଣ? ଠାକୁରଙ୍କୁ ପ୍ରଶ୍ନ ପଚାରିଲା, ଠାକୁର, କାହିଁକି ବାରମ୍ବାର ଆପଣ ଲୋକଙ୍କୁ ଡାକୁଛନ୍ତି? ଠାକୁର କହୁଛନ୍ତି, ସମୟ ପେଲେ এখানে এসো, ତାର ମାନେ କିନ୍ତୁ ଏଇ ଜୀବନ କଥା ବୁଝେ ଶୁଣେ କେଉ ଯଦି ପାଏ ଖେଇ। କାରଣ ଜୀବନର ଧାରି ଆମେ ଧାରି ନାହିଁ। ଆମେ ସମସ୍ତେ କହେ, ମୁଁ କହେ ମୁଁ ବଡ଼ ସ୍ୱାମୀ, ମୁଁ ବାପା ହେଇଯାଇଛି, ମୁଁ ବଡ଼ ବଡ଼ କଥା କରିଦିଏ, ମୁଁ ଏଡ଼େ ବଡ଼ ଚାକିରି କରିଛି। ଯଦି ମାପିକି ଦେଖିବେ ଆମ ଜୀବନର ମାନେ ଆମେ କାଣିଚାଏ ବି ଧାରି ନାହିଁ। ଗୋଟିଏ ଦୁଇଟି ଦୃଷ୍ଟାନ୍ତ ମୁଁ କହିବାକୁ ଯାଉଛି। ପ୍ରଥମ କଥା ହେଉଛି ଅଜିତ ଧରଦାଙ୍କ କଥା। ଆଚାର୍ଯ୍ୟଦେବ କହୁଛନ୍ତି, କେବଳ ଦିଆସିଲି ବ୍ୟବହାର କଥା ନୁହେଁ, କହୁଛନ୍ତି ପ୍ରତ୍ୟେକଟି ମଣିଷକୁ ମଧ୍ୟ ଆମେ ଏଇଭଳି ବ୍ୟବହାର କରୁ। ଦେଖନ୍ତୁ କେତେ ଭାବରେ ଶିକ୍ଷଣୀୟ କଥା ରହିଛି। ଆଚାର୍ଯ୍ୟଦେବ କହୁଛନ୍ତି, ଗୋଟିଏ ମଣିଷକୁ ମୁଁ ଭଲ ପାଏ, ଯଦି ମୋର କାମ ଅଛି ତା ସାଙ୍ଗରେ ଭାରି ଭଲ, ତାକୁ ଫୋନ୍ କରେ, ତା ଘରକୁ ଯାଏ, ତା ଘରୁ ମିଠା ନେଇଯାଏ, ବାରମ୍ବାର ଯିବା ଆସିବା କରେ। ଯେତେବେଳେ କାମ ସରିଯାଏ, ତା ସହ ସମ୍ପର୍କ ନଥାଏ। ଆଚାର୍ଯ୍ୟଦେବ କହୁଛନ୍ତି, ଅଜିତ ଧରଦାଙ୍କୁ ସେଦିନ ଡିଆସିଲଟା ଫଟେଇବା ମାନେ ଫୋପାଡ଼ି ଦେବା ପାଇଁ ଶ୍ରୀ ଶ୍ରୀ ବଡ଼ଦା କେବଳ ସେଇଥିପାଇଁ କହିନଥିଲେ, ଆମେ ସମସ୍ତଙ୍କୁ ସଚେତନ କରୁଥିଲେ, ଆମମାନଙ୍କର ବ୍ୟବହାର ଏଇଭଳି ହେଇ ଉଠିବା ଦରକାର। ଅନ୍ତତଃ ପକ୍ଷେ ଯେଉଁ ଦିଆସିଲଟା ମୁଁ ବ୍ୟବହାର କଲି, ଅର୍ଥାତ୍ ଯାହାକୁ ନେଇ ମୁଁ ବ୍ୟବହାର କଲି, ଯାହାକୁ ନେଇ ମୁଁ ଉପଭୋଗ କଲି, ତା ପ୍ରତି ମୋର କର୍ତ୍ତବ୍ୟ କ'ଣ, ତା ଆମର ଭାବିବା ଦରକାର। ଆମମାନେ କିନ୍ତୁ ଆମ ଜୀବନରେ ବହୁ ଭୁଲ କରିଦିଏ। ଆଉ ଗୋଟେ ଦୃଷ୍ଟାନ୍ତ ଦେଖନ୍ତୁ, ଗୋଟେ ମାଟା ଯାଇ ନିବେଦନ କରୁଛି ଯେ ମୋ ଝିଅର ବାହାଘର ଯୋଗାଡ଼ ହଉନି। ଦେଖନ୍ତୁ, କଥା ବହୁତ ଛୋଟ, ମାନେ ମାପ କିନ୍ତୁ କୋଉଠି ଅଛି। ଝିଅଟା ଯାଇ ନିବେଦନ କରୁଛି ତା ମା ଯେ ମୋ ଝିଅ ପାଇଁ ବାହାଘର ମୁଁ ଯୋଗାଡ଼ କରିପାରୁନାହିଁ। କଥାଟା ହେଲା ଏତିକି। ଆଚାର୍ଯ୍ୟଦେବ କ'ଣ କହୁଛନ୍ତି ଶୁଣନ୍ତୁ। ଆମମାନେ କ'ଣ କରେ, ମୋର ଘରୁ ଯଦି ରିଲେଟିଭ କି ଆସିବାର ଥିବ, ମୁଁ କ'ଣ କହେ ନା ମୋର ଆଜି କାମ ଅଛି, ମୁଁ ରହିବି ନାହିଁ। ଆଚାର୍ଯ୍ୟଦେବ କହୁଛନ୍ତି, ଆଜି ପର୍ଯ୍ୟନ୍ତ ତୁ ତୋର କୌଣସି ରିଲେଟିଭକୁ ଡାକିକି ତୋ ଘରେ ସମ୍ଭାଷଣ ଦେଇନାହୁଁ, କୌଣସି ସମ୍ପର୍କୀୟ ସହିତ ତୋର ସମ୍ପର୍କ ତିଆରି କରିନାହୁଁ। ତେବେ ଆଜି ଯେଉଁ ଝିଅର ବାହାଘର କରିବି ବୋଲି କହୁଛୁ, ତୋ ଝିଅର ବାହାଘର ଖୋଜିବ କିଏ? ଝିଅ ବାହାଘର ତ ମୁଁ ଖୋଜିବିନି। ମୋ ଝିଅର ବାହାଘର ଖୋଜିବା ପାଇଁ ଅନ୍ତତଃ ପକ୍ଷେ ମୋର ତ ପାଞ୍ଚ ସାତଟା ଲୋକ ଦରକାର। ଆଉ ବିଶେଷ ଭାବରେ ମୋର ଯେଉଁମାନେ କ୍ଲୋଜ୍ ରିଲେଟିଭ୍, ସେଇମାନେ ତ ବେଶୀ ସମୟ ଦେଇ ଖୋଜିବେ। ମୁଁ ସେମାନଙ୍କୁ ଆପଣାର କରିନାହିଁ। ଯେତେବେଳେ ସେମାନେ ମୋ ଘରକୁ ଆସିବାକୁ ଚିନ୍ତା କରନ୍ତି, ଯେତେବେଳେ ସେମାନେ ମୋ ଘରକୁ ଆସନ୍ତି, ମୁଁ ତାଙ୍କୁ କାମର ବାହାନା କହି, ବିଭିନ୍ନ ପ୍ରକାର କାମର ଦ୍ୱାହି ଦେଇ ମୁଁ ଚାଲିକି ଚାଲିଯାଏ। ସେମାନେ ମୋ ଘରକୁ ଆସନ୍ତି, ମୋର ଆପଣାର ପାଇନାହାନ୍ତି, ତ ଆଜି ସେମାନେ କାହିଁକି ଆପଣାର କରିବେ? ଭାବନ୍ତୁ ଘଟଣା କୋଉଠି। ଜଣେ ଭାଇଟା, ତା ବାପାଙ୍କର ବୟସ ଆସି ପାଖାପାଖି 84 ବର୍ଷ ହେଲାଣି। ସିଏ ଆସି ନିବେଦନ କରୁଛି, ବାପାଙ୍କର ବୟସ ଏତିକି ହେଇଗଲାଣି, 84 ବର୍ଷ ବୟସ, ଏବେ ସେ ବିଛଣା ଶଯ୍ୟାରେ କ'ଣ କରିବେ? ଆଚାର୍ଯ୍ୟଦେବ କହୁଛନ୍ତି, ମନେ ରଖ, ଯେତେବେଳେ ଲୋକଙ୍କର ବୟସ ହେଇଯାଏ, ସେମାନେ କ'ଣ କ'ଣ ବେଶୀ ଗୋଟିଏ ଚିନ୍ତା ନେଇ ବେଶୀ ମାନେ ଭାରାକ୍ରାନ୍ତ ହେଇଯାଆନ୍ତି। ସେମାନେ ଭାବନ୍ତି ଏଇ ସଂସାରରେ ମୋର କିଛି କାମ ନାହିଁ, ମୋ ପୁଅ ବାହାଘର ସରିଗଲା, ଝିଅ ବାହାଘର ସରିଗଲା, ସବୁ କାମ ତ ସାରିଦେଲି, ମୁଁ ରହିକି ଆଉ କରିବି କ'ଣ? ଆଚାର୍ଯ୍ୟଦେବ କହୁଛନ୍ତି, ଯେତେ ବୟସ ବଢ଼ି ବଢ଼ି ଯିବ, ବୟସ୍କ ଲୋକଙ୍କୁ ସେତେ କାମରେ ଏନଗେଜ୍ କରିବ। ଅନ୍ତତଃ ପକ୍ଷେ ସେମାନେ ଯେମିତି ଜାଣିବେ ଯେ ଯଦି ମୁଁ ଏଠି ନ ରହେ, ଘରଟା ଭାଙ୍ଗିଯିବ। କହୁ ତ ବାବା କ'ଣ ଚାହେଁ ନା, ମୋ ବାବାଙ୍କର ଭାରି ଗଛ ହେଉଛି, ଗଛ ପଛ ଲଗାନ୍ତି ନା। ବାବାଙ୍କୁ ସବୁବେଳେ କହେ, ବାବା ଆପଣ ଯାଇପାରୁନାହାନ୍ତି, ଦେଖୁଛନ୍ତି ନା ସେ ଗଛ ଲତା ଗୁଡ଼ିକ ଭାଙ୍ଗିଗଲାଣି, ଯିଏ ନାହିଁ ସିଏ ପଶି ଯାଉଛି, ଯିଏ ଫୁଲ ତୋଳି ଯାଉଛି। ତାହେଲେ ସେ ମନେ ମନେ ଭାବିବେ, ଯଦି ମୁଁ ନ ରହେ ଏ ଗଛ ରହିବ କେମିତି, ଆଉ ରଖିବ କିଏ? ଯେଉଁ ମାନାକ୍ରାନ୍ତ, ଯେଉଁ ଭାବାକ୍ରାନ୍ତ ମନଟା ଆଜି ମାନେ ଅବସେସ୍ଡ ହେଇଯାଇଥିଲା, ଅବଦମିତ ହେଇଯାଇଥିଲା, ତାକୁ କିଭଳି ଭାବରେ ପୁଲକିତ କରାଯାଏ, କିଭଳି ତାକୁ ଏନଫୋର୍ସ କରାଯାଏ, ତାକୁ କିଭଳି ଭାବରେ ତାକୁ ମାନେ ଆମୋଦିତ କରାଯାଏ, ସେଇ ସମସ୍ତ ସୂତ୍ରଟା କିନ୍ତୁ ସେଇଠି ମିଳେ। ସେଇଥିପାଇଁ ତାଙ୍କ ସଙ୍ଗ ଭିତରେ ଦେଇ ମଣିଷ ଏଇ ଜିନିଷ ଗୁଡ଼ିକ ପାଏ, ନଚେତ ମଣିଷ ସେଗୁଡ଼ିକ ଧାରି ମଧ୍ୟ ଧାରିପାରେ ନା, ଚିନ୍ତା ମଧ୍ୟ କରିପାରେ ନା। ଗୋଟେ ଛୁଆଟା ଆସି ପରୀକ୍ଷା ଦେଇଛି, କହିଲା ଦାଦା ମୋର ପରୀକ୍ଷାରେ 99% ଅଛି। ଆମେ କ'ଣ ହୁଏ, ଭାରି ଭାବା ହେଇଯାଏ। ଆଚାର୍ଯ୍ୟଦେବ କ'ଣ କହିଲେ? କହୁଛି ମନେ ରଖ, ଭଲ ଜିନିଷଟାକୁ ଭାବି ତୋ କାମଟାକୁ କିନ୍ତୁ ସାରିଦେବୁ ନାହିଁ। ଯଦି ତୁ ଭାବିବୁ ଯେ ମୁଁ 99% ରଖିଛି, ଆଗକୁ କିନ୍ତୁ ଭଲ କରିପାରିବୁ ନାହିଁ। ମନେ ରଖ, ଏଇ ଜୀବନରେ ଏଇ ଯେ 99% ରଖୁଛି, ଏଇଟାକୁ କଣ୍ଟିନ୍ୟୁଟି ଆଣିବା ପାଇଁ କ'ଣ କ'ଣ ଦରକାର, କେମିତି କରିବି? ଆପଣ ଦେଖିବେ ବହୁ ଲୋକଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି, ସେମାନେ କହନ୍ତି ମୁଁ ଥିଲି ନା, ମୁଁ ଥିଲାବେଳେ ଏମିତି ହେଇଥିଲା, ଶ୍ରୀ ଶ୍ରୀ ବଡ଼ଦାସ ଥିଲେ, ମୁଁ ଏମିତି କରିଦେଇଥିଲି, ସେମିତି କରିଦେଇଥିଲି, ଏମିତି କରିଥିଲି। ଅତୀତ କଥା ନୁହଁ, ବର୍ତ୍ତମାନ ମୁଁ କ'ଣ କରୁଛି, କ'ଣ କରିବା, ସେଇଟା ଆମର ଭାବିବା ଦରକାର। ଯଦି ମୁଁ ପୂର୍ବ ମାନେ ଭଲରେ ରହିଯାଏ, ତେବେ ଆଗକୁ ଯାହା ଭଲ ଅଛି ମୁଁ ଆଉ ସେଠି କିନ୍ତୁ କରିପାରିବି ନାହିଁ। ବଡ଼ଦାଙ୍କ ସହିତ ରହିଥିଲି, ବାବାଙ୍କ ସହିତ ରହିବି, ଆଚାର୍ଯ୍ୟଙ୍କ ସହିତ ରହିବି, ଅବିନ୍ନାଙ୍କ ସହିତ ରହିବି, ତାହା ହିଁ ହେଉଛି ମୋର ଭଲ। କେବଳ ଭଲଟା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଥିଲା ତାପରେ ରହିବନି, ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଥିଲା ତାପରେ ରହିବନି, ତାହା କିନ୍ତୁ ଭଲ ନୁହେଁ। ସେ ଚାହାନ୍ତି ସେ ଭଲଟା କଣ୍ଟିନ୍ୟୁଟି ରହିବା ଦରକାର। ଯେ ଧାରା ଯେମିତି ଚାଲିଛି, ମୋ ଭିତରେ ମଧ୍ୟ ସେ ଭଲର ଧାରାଟା ସେଇଭଳି ରହିବା ଦରକାର, ନଚେତ କିନ୍ତୁ ତାହା ଭଲ ବୋଲି ପର୍ଯ୍ୟଗଣିତ ହୁଏ ନାହିଁ। ସେଇଥିପାଇଁ ତାଙ୍କ ଭିତରେ ଦେଇ ମଣିଷ ଏ ସମସ୍ତ ଶିକ୍ଷାକୁ ପାଇବାକୁ ବାଟ ହିଁ ପାଏ। ଜଣେ ଭଦ୍ରବ୍ୟକ୍ତି ଯାଇଛନ୍ତି, ପଚାରୁଛନ୍ତି, ତାଙ୍କ ବିରାଟ ଝଡ଼ ତୋଫାନ ହେଇଛି। ମୁଁ ଯେଉଁ କହୁଥିଲି, ଗୁରୁଙ୍କୁ ଜୀବନରେ ଗ୍ରହଣ ନ କଲେ ମଣିଷ ବେଫିଆଲ ହେଇଯାଏ, ଜୀବନ ଚଳଣି ଭୁଲ ହେଇଯାଏ, ଜୀବନ ମାପକାଠି ଭୁଲ ହେଇଯାଏ, ଜୀବନ ଚିନ୍ତା ଚଳନାକୁ ମଣିଷ ବହୁ ଭାବରେ ବିଧ୍ୱସ୍ତ କରି ତୋଳେ। ଜଣେ ଭାଇଙ୍କର ଝଡ଼ ତୋଫାନ ହେଇଛି, ବାଇରେ ଥିବା ଗଛ ଗୁଡ଼ିକ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ସିଏ ସିଏ କ'ଣ କରୁଛି ନା, ପାଖରେ ଥିବା ଜ୍ୟୋତିଷକୁ ପଚାରିଛନ୍ତି। ଜ୍ୟୋତିଷ କହିଲା, ଦେଖ, ଘଡ଼ଘଡ଼ି ପଡ଼ିକି ଗଛଟା ଜଳି ଯାଇଛି, ଅଶୁଭ ସଂକେତ, ଗଛଟାକୁ କାଟିଦେବୁ, କାଟିକି ନଈରେ ଭସେଇ ଦେବୁ। ଏଇ କଥାଟା ଶୁଣି ସାରିଲା ପରେ ସିଏ ଯାଇଛି ଦେଓଘର ନିବେଦନ କରୁଛି। ପାର୍ଥକ୍ୟଟା ଦେଖନ୍ତୁ କିଭଳି ଭାବରେ ଜୀବନ୍ତ ଚଳଣି ଆଉ ଏକ ତଥାକଥିତ ତାତ୍ତ୍ୱିକତା ଭିତରେ ମଣିଷ ଭ୍ରାନ୍ତି ଭିତରେ ପଡ଼ି କିଭଳି ଗୋଟେ ମାନେ ଗୋଟେ ଇଲଜିକାଲ କଥା ଗୁଡ଼ିକ ମଣିଷ ପ୍ଲେସ୍ କରେ। ଆଚାର୍ଯ୍ୟ ଶୁଣି ସାରିଲା ପରେ କହୁଛନ୍ତି, ଦେଖ, ଯୋଉ ଗଛଟା ଉପରେ ଘଡ଼ଘଡ଼ି ପଡ଼ିକି ଘରଟା ମରିଗଲା, ଗଛଟା ମରିଗଲା, ସେଇ ଗଛଟା ତୋ ଜୀବନକୁ ରକ୍ଷା କରିଛି। କାରଣ ଯଦି ସେଠି ଘଡ଼ଘଡ଼ି ନ ପଡ଼ିଥାନ୍ତା, ତୋ ଘରେ ପଡ଼ିଥାନ୍ତା, ଆଉ ତୋ ଘରେ ପଡ଼ିଥିଲେ ଘରେ ସମସ୍ତେ ନଷ୍ଟ ହେଇଯାଇଥାନ୍ତେ। ତେଣୁ ଯୋଉ ଗଛଟା ତା ଜୀବନ ବିନିମୟରେ ତୋତେ ଜୀବନ ଦେଇଛି, ସେଇ ଗଛଟାକୁ କାଟିବୁ, କାଟି ସାରିଲା ପରେ ଗଣ୍ଡି ବାହାର କରିବୁ, ଗଣ୍ଡି ବାହାର କରି ଘରର ବିଭିନ୍ନ ପ୍ରକାର ଆସବାବପତ୍ର କରି ତା ସହିତ ବ୍ୟବହାର କରିବୁ। ଅଜିତ ଧରଦାଙ୍କ କଥା କହୁଥିଲି ନା? ଅଜିତ ଧରଦାଙ୍କ କଥା କହୁଥିଲି। ଦିଆସିଲିଟା ଫୋପାଡ଼ି ଦଉଛେ, ଗଛଟା କାମ ଲାଗିଲା, ଗଛଟା କାଟିକି ଫୋପାଡ଼ି ଦେବି, ଏ ହେଉଛି ଚଳଣି। କିନ୍ତୁ ଆଚାର୍ଯ୍ୟ କହୁଛନ୍ତି ନା, ଯୋଉ ଗଛଟା ତା ଜୀବନ ଦେଇ ମୋ ଜୀବନକୁ ରକ୍ଷା କରିଛି, ତା ସହିତ ପ୍ରତିନିୟତ ଆମେ ସମସ୍ତେ ଭାବେ ନା ନିର୍ଜୀବ ବସ୍ତୁ, ଜଡ଼ ବସ୍ତୁ। ଠାକୁର କହୁଛନ୍ତି ପ୍ରତ୍ୟେକଟି ଭିତରେ ସ୍ପନ୍ଦନ ଅଛି। ମନେ ପଡ଼େ, ମୋର ମନେ ପଡ଼ୁଛି, ପୂଜ୍ୟପାଦ ସିପାହୀ ଥରେ ଭୁବନେଶ୍ୱର ଆସିଥିଲେ। ତାଙ୍କୁ କଥା ପ୍ରସଙ୍ଗରେ ପଚାରୁ ପଚାରୁ ଥରେ ପଚାରିଥିଲେ, ଦାଦା, ଆପଣ ଆପଣଙ୍କ ଗାଡ଼ି ଫାଡ଼ି ଧରି ବୁଲନ୍ତି, ଆପଣଙ୍କ ଗାଡ଼ି ଆପଣଙ୍କୁ କେବେ ହଇରାଣ କରେ ନାହିଁ? କାରଣ ଆମ ଗାଡ଼ି ଧରୁ ଗାଡ଼ି ସବୁବେଳେ ହଇରାଣ, ଆଜି ପମ୍ପ ନାହିଁ, କାଲି ପ୍ରେସର ଖରାପ, କାଲି ତେଲ ନାହିଁ, ବିଭିନ୍ନ ପ୍ରକାର ଖରାପ। ଗୋଟେ ସୁନ୍ଦର କଥାଟା ଆମେ ସିପାହୀ ଦା କହିଲେ, କହୁଛି ମନେ ରଖ, ଯଦି ଗାଡ଼ିଟାକୁ ତୁ ତାକୁ ସମ୍ମାନ ଦେବୁ, ତେବେ ଗାଡ଼ି ତୋତେ ସମ୍ମାନ ଦେବ। ଏଇଥିପାଇଁ ଗୁରୁ ଦରକାର। ମୁଁ ଯାହା ବୁଝିଛି ଆଜ୍ଞା, ଗାଡ଼ିକୁ ଯଦି ତୁ ସମ୍ମାନ ଦେବୁ, ତେବେ ଗାଡ଼ି ତୋତେ ସମ୍ମାନ ଦେବ। ଗାଡ଼ିକୁ ଉପଯୁକ୍ତ ଭାବରେ ତାର ଯାହା ଯାହା ଦରକାର, ତାକୁ ପୋଛା କରିବା ଦରକାର, ସଫା କରିବା ଦରକାର, ଧୋଇବା ଦରକାର, ଯାହା ଯାହା ଦରକାର, ଯଦି ତାକୁ ତୁ ଉପଯୁକ୍ତ ସମ୍ମାନ ଦେବୁ, ତେବେ ସିଏ ମଧ୍ୟ ତୋତେ ସମ୍ମାନ ଦେବ, ତୋତେ କେବେ ହଇରାଣ କରିବ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଦିନ ଏ କଥା ବାବା କହିଥିଲେ, କେବେ ମଧ୍ୟ ମୁଁ ତାହା କିନ୍ତୁ ଅନୁଭବ କରିନାହିଁ। ଏଇ ଯେ ସମସ୍ତ ଘଟଣା ଗୁଡ଼ିକ, ଏଇ ସମସ୍ତ ଘଟଣା ଗୁଡ଼ିକ ପାଇଁ ହିଁ ମଣିଷ ଜୀବନରେ ଦରକାର ଆଚାର୍ଯ୍ୟ ଇଷ୍ଟ ଗୁରୁ। ଆଉ ଗୋଟିଏ କଥା ମଣିଷ ଭିତରେ ଆସେ ଯେ ମଣିଷ ଇଷ୍ଟବୃତ୍ତି କାହିଁକି କରିବ? ଗୁରୁ ତ ଧରିଲା ଧରିଲା, ଇଷ୍ଟବୃତ୍ତି କାହିଁକି କରିବ? ଇଷ୍ଟବୃତ୍ତି ହବ ବା କ'ଣ? ପୂଜ୍ୟପାଦ ଅବିନ୍ଦା ଗୋଟେ ସୁନ୍ଦର କଥା କହୁଛନ୍ତି। କହିଲେ ଯେତେବେଳେ ହନୁମାନ ମାନେ ରାବଣ ଶିବଙ୍କୁ ପୂଜା କରୁଥିଲା। ରାବଣ ତ ଶିବଙ୍କୁ ପୂଜା କରୁଥିଲା, ଶିବ ଭକ୍ତ ଥିଲା। କିନ୍ତୁ ହନୁମାନ ହେଉଛନ୍ତି ଶିବଙ୍କର ଅବତାର ବୋଲି କୁହାଯାଏ, ହନୁମାନଙ୍କୁ ଶିବର ଅବତାର ବୋଲି କୁହାଯାଏ। ନିଜେ ହନୁମାନ ଯେତେବେଳେ ରାବଣ ସଭାକୁ ଗଲେ, ସେତେବେଳେ କ'ଣ ରାବଣ ତାଙ୍କୁ ଚିହ୍ନି ପାରିଥିଲା? ସେତେବେଳେ ନିଜେ ତ ରାବଣ ତାଙ୍କ ଲାଙ୍ଗୁଡ଼ରେ ନିଆଁ ଲଗେଇ, ଯାହା ଆମେ ଶୁଣିଛେ କୁଆଡ଼େ, ତାଙ୍କ ପଛପଟେ ନିଆଁ ଲଗେଇ ଦେଇଥିଲା। ତ କାହିଁକି କଲା? ଏ ଘଟଣା କରିବାର କାରଣ ହେଉଛି ରାବଣ ଭିତରେ ଅହମିକା ଥିଲା, ତା ପାଖରେ ଇଷ୍ଟବୃତ୍ତି ନଥିଲା, ତା ଜୀବନ ଇଷ୍ଟ ନଥିଲେ। ତା ଭିତରେ ଇଷ୍ଟବୃତ୍ତି କରିବା ଦ୍ୱାରା ଆମେ ସବମିସିଭ ଭାବ ଆସେ। ମୁଁ ଯେଉଁ ଗୁରୁଙ୍କୁ ଧରିଛି, ମୋ ଅହଂ ଶୂନ୍ୟତା, ଯେଉଁ ଜିନିଷ ମାନେ ଠାକୁର କହୁଛନ୍ତି ସତ୍ୟାନୁସରଣରେ ବିଶ୍ୱାସ, ନିର୍ଭରତା, ଆତ୍ମତ୍ୟାଗ ହିଁ ବୀରତ୍ୱର ଲକ୍ଷଣ। ଆଉ ବୀରଭୋଗ୍ୟ ହିଁ ବସୁନ୍ଧରା। ଯିଏ ବୀର ସେ ହିଁ ବସୁନ୍ଧରା। ଅର୍ଥାତ୍ ବସୁନ୍ଧରା ଅର୍ଥ କ'ଣ? ପୃଥିବୀ ନୁହେଁ। ବସୁନ୍ଧରା ଅର୍ଥ ଯିଏ ମୋତେ ଧାରଣ ପାଳନ ପରିପୋଷଣ କରେ। କିଏ କରେ ନା ଈଶ୍ୱର ପୁରୁଷୋତ୍ତମ। ତେଣୁ ମୁଁ ତାଙ୍କୁ ଉପଭୋଗ କରିବାକୁ ହେଲେ ମୋ ଭିତରେ ତିନୋଟି ଲକ୍ଷଣ ଦରକାର। ଗୋଟେ ବିଶ୍ୱାସ, ନିର୍ଭରତା, ଆତ୍ମତ୍ୟାଗ ରହିବା ଦରକାର। ତେବେ ମୁଁ ବୀର ହେବି, ଆଉ ବୀର ହେଲେ ହିଁ ମୁଁ ତାଙ୍କୁ ଉପଭୋଗ କରିପାରିବି। ତେଣୁ ମୋର ତ ବିଶ୍ୱାସ ହିଁ ନାହିଁ, ମୋର ନିର୍ଭରତା ହିଁ ନାହିଁ, ଆଉ ଆତ୍ମତ୍ୟାଗ କଥା ନ କହିବା ହିଁ ଭଲ, ଆତ୍ମତ୍ୟାଗ କଥା ନ କହିବା ହିଁ ଭଲ। ତେଣୁ ସେଇଥିପାଇଁ ଯେତେବେଳେ ନିଜେ ରାବଣ ସମ୍ମୁଖରେ ଶିବଙ୍କର ଅବତାର ସ୍ୱରୂପରେ ହନୁମାନ ଛିଡ଼ା ହେଇଛନ୍ତି, ତା ଭିତରେ ସେ ଭାବାବେଗ ସୃଷ୍ଟି ହେଲା ନାହିଁ ଯେ ମୁଁ ଯାହାଙ୍କୁ ପୂଜା କରୁଛି ସେ ଛିଡ଼ା ହେଇଛନ୍ତି। ସେଇଥିପାଇଁ ଏଇ ଯେ ଇଷ୍ଟବୃତ୍ତି କରିବା ଭିତର ଦେଇ ମଣିଷ ଭିତରେ ସମିଶି ଭାଷା ବାସେ, ଈଶ୍ୱରଙ୍କ ପ୍ରତି ଭଲ ପାଇବାଟା ତିଆରି ହୁଏ, ଯେଉଁ ଭଲ ପାଇବାର ଦାୟରେ ମଣିଷ ତାଙ୍କୁ ନେଇ ଚାଲିବା ପ୍ରଚେଷ୍ଟା କରିବାର ସୋପାନଟା ତିଆରି କରେ। ନଚେତ ମଣିଷ ଭିତରେ ବିଭିନ୍ନ ପ୍ରକାର ଅହମିକା ପଶି ମଣିଷକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଏ। ମଣିଷ ଯେ ସମସ୍ତ ଚିନ୍ତା ଗୁଡ଼ିକ କରୁଥାଏ, ସେଇ ସମସ୍ତ ଚିନ୍ତାକୁ ମଣିଷ କେବେ ବୁଝି ମଧ୍ୟ ପାରେ ନାହିଁ। ମନେ ପଡ଼େ, ଶ୍ରୀ ଶ୍ରୀ ଠାକୁର ସେତେବେଳେ ଥାଆନ୍ତି। ଜଣେ ମାଟା ଆସିଛି, ମାଟା ନିଜେ ପ୍ରଶ୍ନ ପଚାରୁଛି, ଠାକୁର, ମୋ ଜୀବନରେ ବହୁ ଭାବରେ କଷ୍ଟ ପାଇଲି, ଦୁଃଖ ପାଇଲି, ଝଡ଼ା ଯନ୍ତ୍ରଣା ପାଇଲି, ସମସ୍ତ କିଛି ପାଇସାରିଲା ପରେ ମଧ୍ୟ ମୁଁ କିନ୍ତୁ ଆପଣଙ୍କୁ ନେଇ ଚାଲିବାକୁ ଚେଷ୍ଟା କରେ। କିନ୍ତୁ ଆପଣଙ୍କୁ ନେଇ ମୁଁ ଯେ ଚାଲିବି, ଏଇ ଚାଲିବା ଭିତରେ ଯେ ସମସ୍ତ ଅପଗଞ୍ଜନ ଆସୁଛି, ବିଭିନ୍ନ ପ୍ରକାର କଥା ଆସୁଛି, ଟାହି ଟେପରା ଆସୁଛି, ସେଇ ସମସ୍ତ ଗୁଡ଼ିକୁ ହଜମ କରି ଆଗକୁ ଯିବାର ବାଟଟା ହିଁ ପାଏ ନା। ସେଇ ପ୍ରସଙ୍ଗରେ ଠାକୁର କହୁଛନ୍ତି, ଯେତେ ଭାବରେ ମଣିଷ ଗୁଡ଼ିକ ଟାହି ଟାପରା କରି ଅପଗଞ୍ଜନ ଦେବାକୁ ଆସେ, ମୋର ପ୍ରଚେଷ୍ଟାର ବେଳ, ଅର୍ଥାତ୍ ମୁଁ ଆଗକୁ ବଢ଼ିବାର ବାଟଟା ଆସେ। ଗୋଟେ ସୁନ୍ଦର କଥାଟା ଆଚାର୍ଯ୍ୟଦେବ କହୁଛନ୍ତି। ଆପଣ ଦେଖିବେ, ଯେଉଁଠି ବାଧା ନଥାଏ, ବାଧା ନଥିଲେ ଆପଣ ସକ୍ସେସ୍, ସଫଳତା ପାଇବେ ନାହିଁ। ଉଦାହରଣ କ'ଣ? ଆପଣ ରୋଷେଇବାସ କରୁଛନ୍ତି, ରୋଷେଇବାସ କଲାବେଳେ ନିଆଁ ଆଉ ଆପଣ ଯାହା ଖାଦ୍ୟଦ୍ରବ୍ୟ ତିଆରି କରୁଛନ୍ତି, ତା ଭିତରେ ବାଧା ହେଉଛି କିଏ ନା ଆପଣ ଡେକ୍ଚି ବା କଡ଼େଇ ବା ଯାହା କୁହନ୍ତୁ। ଆପଣ ଦେଖନ୍ତୁ ଥରେ, ବାଧା ହେଉଛି କିଏ ନା ନିଆଁ ରହିଲା, ଖାଦ୍ୟଦ୍ରବ୍ୟ ମୁଁ ତିଆରି କଲି, ସେ ଖାଦ୍ୟଦ୍ରବ୍ୟ ଆଉ ନିଆଁ ଭିତରେ ବାଧକଟା ହେଉଛି କଡ଼େଇ। କାରଣ କଡ଼େଇଟା ବାଧା ତିଆରି କରୁ। ଯଦି କଡ଼େଇ ନଥାନ୍ତା, ମୁଁ ତେବେ ଖାଦ୍ୟ ଖାଇପାରନ୍ତି ନାହିଁ। ସେଇଥିପାଇଁ ଆମମାନଙ୍କ ଜୀବନରେ ଯଦି ବାଧା ନଥାନ୍ତା, ତେବେ ମୁଁ କିନ୍ତୁ ଆଗେଇ ପାରିବି ନାହିଁ, ତେବେ ମୁଁ ତାଙ୍କୁ ଉପଭୋଗ କରିପାରିବି ନାହିଁ। ମୋ ଜୀବନରେ ବାଧାକୁ ଅତିକ୍ରମ କରିବାର ଶକ୍ତି ମୋତେ ଈଶ୍ୱର ଦୟାକରି ଦେଇଛନ୍ତି। ସେଇ ଶକ୍ତିକୁ ମୁଁ ଉପଯୋଗ କରିବା ଭିତରେ ଦେଇ ମୁଁ ତାଙ୍କୁ ଅନୁଭବ କରିପାରେ, ନଚେତ୍ ମୁଁ ସେଗୁଡ଼ିକୁ ଅନୁଭବ କରିପାରେ ନାହିଁ। ମୋର କଥାବାର୍ତ୍ତା, ମୋର ଚାଲିଚଳନ, ମୋର ବ୍ୟବହାର ସମସ୍ତ ଦିଗଟା ଯେ ବିଭ୍ରାଟ ହେଇଯାଇଛି ଯେ ମୁଁ କେମିତି କଥାବାର୍ତ୍ତା କରିବାକୁ ତା ମଧ୍ୟ ଜାଣିନି। ଆପଣ ଜାଣିଥିବେ, ଧୀରେନ ଭଟ୍ଟାଚାର୍ଯ୍ୟ, ଶ୍ରୀ ଶ୍ରୀ ବଡ଼ଦା ଥାନ୍ତି, ଠାକୁରଙ୍କ ସେବା କରିବାକୁ, ମାନେ ଆମେ ଠାକୁରଙ୍କୁ ପ୍ରଣାମ କରିବାକୁ ଆସିଛନ୍ତି। ଠାକୁର ପଚାରୁଛନ୍ତି, "ଧୀରେନ, ତୁ ଶ୍ରୀ ଶ୍ରୀ ବଡ଼ଖାକୁ ଦେଖିବାର କଥା, ଦେଖିବାକୁ ଯାଇଥିଲୁ?" ଧୀରେନ ଦା କହୁଛନ୍ତି, "ନା, ଯାଇନି, ଯିବି।" ମାନେ ଦେଖନ୍ତୁ, କଥାବାର୍ତ୍ତା ମଧ୍ୟ ଆମେ ଶିଖିନେ। ମୁଁ ଯେଉଁ କଥା କହୁଥିଲି, ବାରମ୍ବାର ଗଲେ ହିଁ ମଣିଷ କଥାବାର୍ତ୍ତା କହିବାକୁ ଶିଖେ। ଶ୍ରୀ ଶ୍ରୀ ବଡ଼ମା ଥିଲେ, ହଠାତ୍ କହୁଛନ୍ତି, "ଏଇ ଧୀରେନ, କଥାଟା କେମିତି କୁହାଯାଏ ଶିଖିଲୁ ନାହିଁ?" ସେ ଜାଣିପାରୁନାହାନ୍ତି ମୁଁ କ'ଣ କହିବି। ମୁଁ କହିଲି ମୁଁ ଯାଇନାହିଁ, ଯିବି ବୋଲି। ସେ କହୁଛନ୍ତି, ମାନେ ଶ୍ରୀ ଶ୍ରୀ ଠାକୁର ପଚାରୁଛନ୍ତି, "ବଡ଼ ଖୋକାର ଦେହଟା ଖରାପ ଥିଲା, ତୁ ଦେଖିନାହୁଁ?" ଧୀରେନ ଦା କହୁଛନ୍ତି, "ନା, ଯାଇନାହିଁ, ଯିବି।" କଥାଟା ଏତିକି। ବଡ଼ମା କହୁଛନ୍ତି, "କଥାବାର୍ତ୍ତା କେମିତି କରାଯାଏ ଗୁରୁଙ୍କ ସହିତ ଶିଖିନାହୁଁ?" କହୁଛନ୍ତି, "ଜାଣିଛୁ ନା, କହିବାର ଥିଲା ଏଇ କ୍ଷଣି ଯାଉଛି।" ଦେଖନ୍ତୁ, ଦୁଇଟା କଥା ଗୋଟେ ମାପି ଦେଖନ୍ତୁ। ଯାଇ ନାହିଁ, ଯିବି, ଅର୍ଥାତ୍ ଗୋଟିଏ ଅସୀମ ଶବ୍ଦ, ଅର୍ଥାତ୍ ମାନେ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯେବେ ସୁବିଧା ହେବ ଯିବି। ସେ କାମଟା ମୁଁ କରିପାରେ ନ କରିପାରେ, କିନ୍ତୁ ଏକ୍ଷଣି ଯାଉଛି ଅର୍ଥ ତାଙ୍କ ନିକଟରେ କଥା ଦେଉଛି ଯେ କାମଟାକୁ ସମ୍ପାଦିତ କରିବି। ଅର୍ଥାତ୍ ଗୋଟେ ପଜିଟିଭ ଭାଇବ୍ ନେଇକି, ପଜିଟିଭ ଚିନ୍ତା ନେଇ ମୁଁ ତାଙ୍କ ସହିତ ସଂଯୁକ୍ତି କଲି। କିନ୍ତୁ ଏଇ ଯେ ନେତିବାଚକ ଶବ୍ଦ, ନେତିବାଚକ ଶବ୍ଦଟା ଯେତିକି ଭିତରେ ମୋ ଭିତରେ ପ୍ରବେଶ କରେ, ମୋ ଭିତରେ ପ୍ରବୃତ୍ତିଟା ସେତିକି ଖେଳା କରେ। ଆମେ କିନ୍ତୁ କ'ଣ କରେ? ପ୍ରତି ମୁହୂର୍ତ୍ତରେ ନେତିବାଚକ ଶବ୍ଦଟାକୁ ମୋ ଭିତରେ ପୂରେଇବାକୁ ଚେଷ୍ଟା କରେ। ସକାଳୁ ଶୀତ ହେଲା, ଉଠି ପାରୁନାହିଁ, ଆଜି ସକାଳ ପ୍ରାର୍ଥନା ସମୟ କମି ଆସିଲା, ଆଉ ଉଠି ପାରିବି ନାହିଁ। ଶୀତ ଦିନେ ଲମ୍ବା ସମୟ ଥିଲା, ଶୋଉ ଶୋଉ 11ଟା ହେଉଥିଲା, ଉଠୁ ଉଠୁ 7ଟା ହେଉଥିଲା, ସେତେବେଳେ ଠିକ୍ ପ୍ରାର୍ଥନା ହେଉଥିଲା, ନାମ ଧ୍ୟାନ ହେଉଥିଲା। ଖରା ଦିନ ହେଇଗଲା, ଶୋଉ ଶୋଉ 12ଟା 1, ଉଠୁ ଉଠୁ 4ଟା ବେଳକୁ ଗୋଟିଏ, ପ୍ରାର୍ଥନା ସମୟ କମି ଆସିବ ନା, ସେତେବେଳେ ଉଠୁନାହିଁ, ନିଦ ଭାଙ୍ଗୁନି, ବିଭିନ୍ନ କଥା। ତେବେ ମୋ ଭିତରେ ଯେ ନେତିବାଚକ ଶବ୍ଦଟାକୁ ମୁଁ ଯେତିକି ପୂରେଇ ଦିଏ, ମୋ ଭିତରେ ସେତିକି ପ୍ରବୃତ୍ତିଟା କ୍ରୀଡ଼ା କରେ। ଠାକୁର ଥରେ କହୁଛନ୍ତି, ଆଚାର୍ଯ୍ୟ ମଧ୍ୟ କଥାଟା କହିଥିଲେ, ଆପଣ ଶୁଣିଥିବେ ମଧ୍ୟ, ହନୁମାନ କୁଆଡ଼େ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲା। ଆମେ ଶୁଣିଛେ ସମସ୍ତେ, ଆମେ ତାହା ଶୁଣିଛେ ଯେ ହନୁମାନ କୁଆଡ଼େ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲା। ଆଚାର୍ଯ୍ୟ ସେ କଥାକୁ ଥରେ କହୁଛନ୍ତି, ହନୁମାନ ଯେଉଁ ସୂର୍ଯ୍ୟଙ୍କୁ ଗିଳି ଦେବାର କଥା, ତାର ଉଦାହରଣ ଦେଇ କହୁଛନ୍ତି, ଗୋଟେ ସୁବୋଧ ସରକାର ବୋଲି ଜଣେ ଲୋକ ଥିଲେ, ଝାଝାରେ ସେ ରହନ୍ତି। ହଠାତ୍ ଦିନେ ଶ୍ରୀ ଶ୍ରୀ ଠାକୁରଙ୍କର କିଛି ଭେଷଜ ଲତା ଦରକାର ପଡ଼ିଲା, ଆୟୁର୍ବେଦିକ ଜିନିଷ ତିଆରି କରିବା ପାଇଁ ଦରକାର ପଡ଼ିଲା। ଆଉ ତାକୁ କହିଲେ, ତୁ ଯୋଗାଡ଼ କରିକି କାଲି ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଉଦୟ ପୂର୍ବରୁ ମୋ ପାଖରେ ପହଞ୍ଚେଇବୁ। ସୁବୋଧ ସରକାରଙ୍କୁ କହିଲେ। ସୁବୋଧ ସରକାର ସେ ସମସ୍ତଙ୍କୁ ଯୋଗାଡ଼ କରିଦେଲେ। ଯୋଗାଡ଼ କରିସାରିଲା ପରେ ତାଙ୍କର ସେତେବେଳକୁ ପାଖାପାଖି ସନ୍ଧ୍ୟା ହେଇଗଲାଣି। ଆଉ ତାଙ୍କର ସେଇ ଝାଝାରୁ ଯଶିଡ଼ି ଆସିବା ପାଇଁ ପାଖାପାଖି ଆପଣ ଦେଖିବେ ଟ୍ରେନ୍ ଡିଷ୍ଟାନ୍ସ ହେଉଛି 44 କିଲୋମିଟର। ସେଇ ଯେଉଁ 44 କିଲୋମିଟର ଅଛି, ତା ପାଖରେ କୌଣସି ଟ୍ରେନ୍ ମଧ୍ୟ ନାହିଁ। ଲାଷ୍ଟ ଟ୍ରେନ୍ ଯାହା ଥିଲା ତାହା ମଧ୍ୟ ପଳେଇଛି। କିନ୍ତୁ ଗୁରୁ ତାଙ୍କୁ କହିଛନ୍ତି, କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ମୋ ପାଖରେ ପହଞ୍ଚିବା ଦରକାର। ସିଏ କ'ଣ କଲେ ନା, ଟ୍ରେନ୍ ଲାଇନ୍ରେ ଯେଉଁ ଟ୍ରେନ୍ ଲାଇନ୍ ପଡ଼ିଛି, ତାରି ଉପରେ ଚାଲି ଚାଲି 44 କିଲୋମିଟର ବାଟ ସନ୍ଧ୍ୟାବେଳୁ ଯାତ୍ରା ଆରମ୍ଭ କଲେ। ସନ୍ଧ୍ୟା 7ଟାରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଠାକୁରଙ୍କ ପାଖରେ ଆସି 5ଟା 5:30 ବେଳକୁ ପହଞ୍ଚିଗଲେ। ଆଚାର୍ଯ୍ୟଦେବ କହୁଛନ୍ତି, ଏଇ ଯେ ତା ଭିତରେ ନେତିବାଚକ ଶବ୍ଦ ଥିଲା, ମୁଁ ପାରିବି ନାହିଁ ବୋଲିକି, ଏଇ ଯେ ଆସ୍ତିବାଚକ ଶବ୍ଦ ଆସିଲା। ସାଧାରଣ ମଣିଷ ପକ୍ଷରେ ଟ୍ରେନ୍ ଲାଇନରେ ଚାଲିବାଟା ଅତି ବେଶୀରେ ବେଶୀ 3 କିଲୋମିଟର, 4 କିଲୋମିଟର ବା ଘଣ୍ଟେ 2 ଘଣ୍ଟା ଚାଲିପାରିବ। 10 ଘଣ୍ଟା ଟ୍ରେନ୍ ଲାଇନରେ ଚାଲିବା ସମ୍ପୂର୍ଣ୍ଣ ଅସମ୍ଭବ। 10 ଘଣ୍ଟା ଧରି ଟ୍ରେନ୍ ଲାଇନରେ ଚାଲିବା ସମ୍ପୂର୍ଣ୍ଣ ଅସମ୍ଭବ। ଆଚାର୍ଯ୍ୟଦେବ କହୁଛନ୍ତି, ଏଇ ଦ୍ୱାରା ହିଁ ସୂର୍ଯ୍ୟଙ୍କୁ ଗିଳି ଦିଆଯାଇପାରେ, ଅର୍ଥାତ୍ ସମୟକୁ ନିୟନ୍ତ୍ରିତ କରାଯାଇପାରେ। ଆପଣ ଦେଖିଥିବେ, ଫିଜିକ୍ସରେ ଗୋଟେ ପଢ଼ାଯାଏ, ଫିଜିକ୍ସ ଅନର୍ସରେ, ଟାଇମ୍ ଆଉ ସ୍ପେସ୍ର ରିଲେଟିଭିଟି। ଟାଇମ୍ ଆଉ ସ୍ପେସ୍କୁ, ମୁଁ ଯେଉଁ ସ୍ଥାନରେ ଅଛି ଆଉ ଯେଉଁ ଟାଇମ୍ ଅଛି, ମୁଁ ତାକୁ ଚାହିଁଲେ ମଧ୍ୟ କଣ୍ଟ୍ରୋଲ କରିଦେଇପାରେ। ଗୋଟେ ସେ ଅଛି, ମାନେ ଚାପ୍ଟର ଅଛି, ରିଲେଟିଭିଟି ଚାପ୍ଟର ଅଛି, ମଣିଷ ଚାହିଁଲେ ତାକୁ କଣ୍ଟ୍ରୋଲ କରିଦେଇପାରେ। ସେଇ ହିସାବରେ ମଣିଷ ତାକୁ କଣ୍ଟ୍ରୋଲ କରିଥିଲା, ସୂର୍ଯ୍ୟଙ୍କୁ ମାନେ ହନୁମାନ ଗିଳିଥିଲା ବୋଲି କୁହାଯାଏ। ଆଉ ଗୋଟେ ଦୃଷ୍ଟାନ୍ତ ମନେ ପଡ଼େ, ଆମେ ସମସ୍ତେ କ'ଣ କରେ, ମାନେ ଦେଖନ୍ତୁ, ମୁଁ କହୁଛି ଏଇଥିପାଇଁ, ଆମେ ଯେତେବେଳେ ଯାଏ ଠାକୁରଙ୍କ ନିକଟକୁ ଗଲାବେଳେ ଆମେ କ'ଣ କରେ, ଆମର ପୋଷାକ ପରିଚ୍ଛଦ ପରିପାଟି ଏତେ ବ୍ୟସ୍ତ ଭାରେ ଭଲ ନଥାଏ। ଆମର ମଧ୍ୟ ଅଭ୍ୟାସ ଥିଲା, ମୁଁ ମଧ୍ୟ ବେଳେବେଳେ ପଳାଏ। ଥରେ ଆଚାର୍ଯ୍ୟ କଥା ପ୍ରସଙ୍ଗରେ କହୁ କହୁ କହୁଛନ୍ତି, କିନ୍ତୁ ପତଞ୍ଜଳି ଶାସ୍ତ୍ରରେ ଅଛି, ଯଦି ଗୁରୁଙ୍କ ନିକଟକୁ ମାନେ ଉପଯୁକ୍ତ ପୋଷାକ ପରିଚ୍ଛଦ, ଅର୍ଥାତ୍ ମୋର ମାନେ ମୋର ପୋଷାକ ପରିଚ୍ଛଦ ଶୁଦ୍ଧ ହେବା ଦରକାର। ଏପରିକି ଆମେ ବେଳେବେଳେ ଖିଅର ମଧ୍ୟ ହୁଏ ନା, ଆମେ ଭାବେ ଯେ ଡେଲି କ'ଣ ସେଭିଂ ହେବି। ଆଚାର୍ଯ୍ୟଦେବ କହୁଛନ୍ତି, ଯଦି ଗୁରୁଙ୍କ ନିକଟକୁ ଉପଯୁକ୍ତ ଭାବରେ ମଣିଷ ନଯାଏ, ତାହା ଗୋଟେ ସେବା ଅପରାଧ ହୁଏ। ସେଇଥିପାଇଁ ତାଙ୍କ ନିକଟକୁ ଗଲେ ମଣିଷ ଉପଯୁକ୍ତ ଭାବରେ ତାର ସବୁ ଦିଗ ଦେଇ, ଶ୍ରୀ ଶ୍ରୀ ଠାକୁର ଥିଲାବେଳେ ଯଦି ମୁଣ୍ଡଟା କୁଣ୍ଡଉଥିଲେ, ଚୂଳଟା ଯଦି ଏପଟ ସେପଟ ହେଉଥିଲା, ତାକୁ ହାତରେ ସାଇଜ୍ କରୁଥିଲେ। ସେଇଥିପାଇଁ କୁହାଯାଏ, "Cleanliness next to godliness." ପରିଚ୍ଛନ୍ନତା ହିଁ ଈଶ୍ୱରଙ୍କର ମାନେ ଦ୍ୱିତୀୟ ଧାପ ବୋଲି କୁହାଯାଏ। ସେଇଥିପାଇଁ ତାଙ୍କର ଏଇ ଯେ ଚଳଣି ଭିତରେ ଦେଇ ଏଇ ସମସ୍ତ ଗୁଡ଼ିକ ମଣିଷ ଶିଖିବାକୁ ଚେଷ୍ଟା କରେ। ଆମେମାନେ କିନ୍ତୁ କ'ଣ କରୁ? ମୋ ଜୀବନରେ ଯଦି ମୁଁ ଗୁରୁଙ୍କୁ ପ୍ରାଧାନ୍ୟ ନ ଦିଏ, ଆମେ ସମସ୍ତେ ଦେଖିବେ ଆମମାନଙ୍କ ଜୀବନରେ କ'ଣ ହୁଏ। ମୋ ଛୁଆଟା ଯଦି ଘରେ ମୋ କଥା ମାନେ, ତାକୁ କ'ଣ, ଏଇ ତୁ ଗୋଟେ ମଣିଷ ହେଲେ ବାରମ୍ବାର ଗୋଟେ କଥା କହୁଛି, ମୋ କଥା ଶୁଣିଲି, ମୋ କଥା ମାନିଲୁ ନାହିଁ। ଆରେ ମୋ କଥା ଯିଏ ମାନିବ, ମୁଁ ନିଜେ ତ ଭୁଲ, ମୋ ଜୀବନ ଠିକ୍ ନାହିଁ, ତାହେଲେ ମୁଁ ଚାହେଁ ମୋ ଛୁଆଟା ମୋରି କଥା ମାନୁ, ଅର୍ଥାତ୍ ଭୁଲ ମଣିଷ ହେଇଯାଉ। ଆମମାନଙ୍କ ଜୀବନ ଆମେ କେବେ ମୋ ଛୁଆକୁ ମୁଁ କହିନାହିଁ ଯେ ଦେଖ, ମୋ ପରିବାରରେ ଗାର୍ଡ଼ିଆନ ହେଉଛନ୍ତି ଠାକୁର, ମୋ ପରିବାରର ଗାର୍ଡ଼ିଆନ ହେଉଛନ୍ତି ଆଚାର୍ଯ୍ୟ ଦେବ। ଯାହାକୁ କରିବୁ, ଯାହା ବି ଚିନ୍ତା କରିବୁ, ମୋ ଜୀବନରେ ଭୁଲ ଥାଇପାରେ, ମୁଁ ପ୍ରାର୍ଥନା ନ କରିପାରେ, ମୁଁ ଇଷ୍ଟବୃତ୍ତି ନ କରିପାରେ, କିନ୍ତୁ ଆଚାର୍ଯ୍ୟଙ୍କୁ ଅନୁସରଣ କରିବୁ। କେବେ ତା ମୁଣ୍ଡରେ ମୁଁ ପୂରେଇ ନାହିଁ ଯେ ଆଚାର୍ଯ୍ୟ ହେଉଛନ୍ତି ତ ଗାର୍ଡ଼ିଆନ। ମୁଁ ତାକୁ ମୋ ଭଳି କରିବାକୁ ଚେଷ୍ଟା କରେ। ମୁଁ ତ ନିଜେ ଭୁଲ, ଛୁଆଟାକୁ ମଧ୍ୟ ଭୁଲ କରିଦେବାର ବାଟଟା ଖୋଲିଦିଏ। ତେଣୁ ସେଇଥିପାଇଁ ଯେତେବେଳେ ମଣିଷ ଈଶ୍ୱରଙ୍କୁ ଆତ୍ମସମର୍ପଣ ନ କରେ ଅହମିକା ବଶତଃ, ସେତେବେଳେ ତା ଜୀବନଟା ଦୁନ୍ଦିବିମୟ ହେଇଯାଏ। ଗୋଟିଏ ଦୃଷ୍ଟାନ୍ତ ଏ କଥାକୁ ସାଙ୍ଗ କରିବି। ଆଚାର୍ଯ୍ୟଦେବ କହୁଛନ୍ତି, ଯୁଧିଷ୍ଠିରକୁ କୁଆଡ଼େ ନର୍କଗାମୀ ହେବାକୁ ପଡ଼ିଥିଲା, ଯୁଧିଷ୍ଠିରକୁ ନର୍କକୁ ଯିବାକୁ ପଡ଼ିଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଆଚାର୍ଯ୍ୟଦେବ କହୁଛନ୍ତି, ନର୍କକୁ ଯିବାର ବଡ଼ କାରଣ ହେଉଛି ତା ଭିତରେ ଅହମିକା ଆସିଥିଲା, ଅହମିକା ଆସିଥିଲା, ଅହଙ୍କାର ଆସିଥିଲା। ଯେତେବେଳେ ପଶା ଖେଳ ହେଉଥିଲା, ପଶା ଖେଳ ବେଳେ ଦୁର୍ଯ୍ୟୋଧନ ତା ପକ୍ଷରୁ ଦେଇଥିଲା ଶକୁନିକି, କହିଲା ଶକୁନି ମାମୁଁ ମୋ ପକ୍ଷରୁ ପଶା ଖେଳିବେ। କିନ୍ତୁ ଯୁଧିଷ୍ଠିର ସେହି ସମୟରେ ଭାବିଥିଲା ଯେ ମୁଁ ନିଜେ ଏତେ ବଡ଼ ପଶା ଖେଳାଳି, ମୁଁ କ'ଣ ଶକୁନିକି ହରେଇ ପାରିବି ନାହିଁ? ଏଇ ମୁହୂର୍ତ୍ତର ସାମାନ୍ୟ ଅହଙ୍କାର ଯେଉଁ ମୁହୂର୍ତ୍ତରେ ମୋ ଭିତରେ ଥାଏ, ଏତେ ବଡ଼ ସଂସାର ମୁଁ କ'ଣ ଚଳେଇ ପାରିବି ନାହିଁ, ମୋ ପୁଅର କ'ଣ ମୁଁ କରିପାରିବି ନାହିଁ, ଏତେ ବଡ଼ କାମ ମୁଁ, କାରଣ ମୋ ଭିତରେ ଅହମିକା ପଶିଯାଏ। ଯେତିକି ମୁଁ ସବମିସିଭ ହେଇଯାଏ, ଯେତିକି ମୁଁ ନିଜକୁ ନିୟନ୍ତ୍ରିତ କରି ତାଙ୍କରି ସକ୍ରିୟ ଭିତରେ ମୁଁ ସବମିସିଭ ହେବାକୁ ଚେଷ୍ଟା କରେ, ମୁଁ ତାଙ୍କ ଉପଭୋଗଟା ପାଇବାକୁ ଚେଷ୍ଟା କରେ। ଏଇ ଯେ ଯୁଧିଷ୍ଠିର ଭିତରେ ସେଇ କିଛି କ୍ଷଣ ପାଇଁ ଅହମିକା ଆସିଥିଲା ଯେ ମୁଁ ପଶା ଖେଳ ହରେଇ ଦେଇ ପାରିବି, ସେଇ ମୁହୂର୍ତ୍ତରେ ସେ ନିଜେ ପଶା ଖେଳିବାକୁ ଆସିଥିଲା, କୃଷ୍ଣଚନ୍ଦ୍ରଙ୍କୁ ପଶା ଖେଳିବାକୁ ଛାଡ଼ି ନଥିଲା। ଯଦି ନିଜେ ନ ଖେଳି କୃଷ୍ଣଚନ୍ଦ୍ରଙ୍କୁ ଛାଡ଼ିଥାନ୍ତା, ତେବେ ଭାବନ୍ତୁ ଜୀବନଟା କ'ଣ ହେଇଥାନ୍ତା। ତା ଜୀବନର ସମସ୍ତ ଯାହା ଘଟିଥିଲା, ସମସ୍ତ କିନ୍ତୁ ଘଟିନଥାନ୍ତା। ତେଣୁ ଆସନ୍ତୁ, ଆମମାନଙ୍କ ଜୀବନରେ ସେଇଭଳି ଭାବରେ ନିଜକୁ ଯେତିକି ଭାବରେ ମୁଁ ନିୟନ୍ତ୍ରିତ କରି ଚାଲିବି, ଆତ୍ମସମର୍ପଣ ହିସାବରେ ତାଙ୍କୁ ଆତ୍ମସମର୍ପଣ କରି ଜୀବନକୁ ସାକାର କରିବି, ଜୀବନଟା ସେତିକି ସରସ ହେବ, ସୁନ୍ଦର ହେବ, ମଧୁମୟ ହେବ। ଏବେ ଆପଣ ଦେଖିବେ, ବହୁ ଭାବରେ ଡିପିୱାର୍ସ ଚାଲିଛି, ବହୁ ଭାବରେ ଲୋକଙ୍କ ସହିତ ମିଶି ସେମାନଙ୍କୁ ଆପଣାର କରିବାକୁ ଚେଷ୍ଟା କରୁଛି। ପୂଜ୍ୟପାଦ ଅବିନ୍ଦା ଗୋଟିଏ କଥା କହୁଥିଲେ, ଯଦି ମୁଁ ଡିପିୱାର୍ସକୁ ନଯାଏ, କାହା ଘର ଭିତରେ କେଉଁଭଳି ଅଶାନ୍ତି ରହିଛି, ସେ ଅଶାନ୍ତିଟା କିନ୍ତୁ ମୋ ନିକଟକୁ ଆସିପାରିବ ନାହିଁ। ଯେଉଁ ଲୋକଟା ଈଶ୍ୱରଙ୍କୁ ଛାଡ଼ି ଦେଇଛି, ସେ ଅନିଷ୍ଟ ପାଖରେ ଅଛି ହିଁ ଅଛି, ଆଉ ସେ ସମସ୍ତ ଦାୟିତ୍ୱଟା କିନ୍ତୁ ମୋର। ସେହି ଚିନ୍ତା, ସେହି ଚେତନା ଭିତରେ ଦେଇ ମୋର କର୍ତ୍ତବ୍ୟ କ'ଣ ହେଉଥିବା ଦରକାର, ସେହି ଚିନ୍ତା ନେଇ ଆମେ ସମସ୍ତେ ଆହୁରି ଭାବରେ ଈଶ୍ୱରଙ୍କୁ ଆପଣାର କରିବା, ତାଙ୍କ ନିକଟରେ ଆତ୍ମସମର୍ପଣ କରି ନିଜକୁ ସରସ, ସୁନ୍ଦର, ମଧୁମୟ କରିବା, ତତ୍ସହିତ ପରିବାର, ପରିବେଶ ସମସ୍ତଙ୍କୁ ସରସ ସୁନ୍ଦର କରିବା। ସମସ୍ତଙ୍କର ମଙ୍ଗଳ କାମନା କରି କଥା ଶେଷ କରୁଛି। ଜୟ ଗୁରୁ।